ହ୍ୟାଲୋ ଏଭ୍ରିୱାନ୍, ତ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ଆଜି ହେଉଛି ତମର ବ୍ଲଡ ରିଲେସନର ପାର୍ଟ 2। ତ ଯୋଉମାନେ ବି ଏହାର ପାର୍ଟ 1ର ଭିଡ଼ିଓକୁ ନ ଦେଖିଛ, ଫାଷ୍ଟ ଆଗେ ତାକୁ ନିହାତି ଭାବରେ ଦେଖିବ, ତାପରେ ଏଇ ଭିଡ଼ିଓଟା ଦେଖିବ, ତାହେଲେ ତୁମକୁ ବୁଝିବା ପାଇଁ ଇଜି ହବ। ଠିକ ଅଛି? କଣ ପାଇଁ ମୁଁ ତୁମମାନଙ୍କୁ କହିଥିଲି କି ତମେ ବ୍ଲଡ ରିଲେସନର ଯେକୌଣସି କ୍ୱେଶ୍ଚନର ଆନ୍ସରକୁ ସେତେବେଳେ ବାହାର କରିପାରିବ, ଯେତେବେଳେ ତମେ ସେଇ କ୍ୱେଶ୍ଚନଟାକୁ ପଢିକି ତାର ଗୋଟେ କମ୍ପ୍ଲିଟ ଫ୍ୟାମିଲି ଟ୍ରିଟାକୁ ବନେଇ ପାରୁଥିବ। ତ ବ୍ଲଡ ରିଲେସନରେ ଫ୍ୟାମିଲି ଟ୍ରିର ଇମ୍ପୋର୍ଟାଣ୍ଟ ବହୁତ ଅଧିକା ଅଛି। ଠିକ ଅଛି? ଯିଏ କ୍ୱେଶ୍ଚନ ଦେଖିକି ତାର ଫ୍ୟାମିଲି ଟ୍ରିଟାକୁ ବନେଇଦେଲେ, ତାଙ୍କ ପାଇଁ ବ୍ଲଡ ରିଲେସନର କ୍ୱେଶ୍ଚନ ବହୁତ ଇଜି। ତ ସେଇ ଫ୍ୟାମିଲି ଟ୍ରିଟାକୁ ତମେ କେମିତି ବନେଇବ, ତା ପାଇଁ ଯେତିକି ସବୁ ବେସିକ ଆଇଡିଆ ନା, ସେଟାକୁ ସବୁ ଆମେ ଏହାର ପୂର୍ବ ଭିଡ଼ିଓରେ ତମର ଡିସ୍କସନ କରିସାରିଛେ। ତ ସେଇଥିପାଇଁ ସେଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଯୋଉମାନେ ବି ସେଇ ଭିଡ଼ିଓଟାକୁ ଦେଖିବା ପାଇଁ ଚାହୁଁଛ, ତମେ ଗୋଟେ କାମ କର, ଭିଡ଼ିଓକୁ ଆଉଥରେ ଷ୍ଟାର୍ଟିଂରୁ ପ୍ଲେ କର। ଏଇ ଜାଗାରେ ଚେକ୍ କରିବ, I ବଟନରେ ନା ତୁମର ଲିଙ୍କ ଶୋ କରିବ, ତମେ ତାପରେ କ୍ଲିକ୍ କରିଦବ, ଦେଲେ ଏଇ ବିଷୟର ପ୍ଲେଲିଷ୍ଟ ଭିତରେ ତମେ ଏଣ୍ଟ୍ରି କରିଯିବ। ଠିକ ଅଛି? ତ ସେଇଠି ତମେ ୟାର ପାର୍ଟ 1 ର ଭିଡ଼ିଓକୁ ବି ପାଇଯିବ। ଆଜି ଏଇ ଭିଡ଼ିଓରେ ଆମେ ତୁମର କାହା ବିଷୟରେ ଡିସ୍କସନ କରିବା ନା, ଆମେ ଏଇଠି ତୁମର କିଛି କ୍ୱେଶ୍ଚନକୁ ନେଇଛେ। ସେ କ୍ୱେଶ୍ଚନକୁ ଦେଖିକି ତମେ କେମିତି ଗୋଟେ କମ୍ପ୍ଲିଟ ଫ୍ୟାମିଲି ଟ୍ରି ବନେଇବ, ତା ବିଷୟରେ ଆଜି ଆମେ ଡିସ୍କସନ କରିବା। ଆଉ ଆମେ କିଛି ତୁମର ପ୍ରିଭିୟସ କ୍ୱେଶ୍ଚନକୁ ବି ଆଜି ଡିସ୍କସନ କରିବା, ଯେମିତିକି ତୁମର SSC CHSL, NTPC, SSC CPO। ଠିକ ଅଛି? ତ ସମସ୍ତେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ତୁମମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ଠିକ ଅଛି? ହଁ, ତାହେଲେ ଆଉ ଲେଟ୍ କରିବା ନାହିଁ, ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ଦେଖ, ୟାର ପୂର୍ବ ଭିଡ଼ିଓରେ ଯେତେବେଳେ ଆମେ ଡିସ୍କସନ ତୁମର କରୁଥିଲେ, ସେତେବେଳେ ମୁଁ ତୁମମାନଙ୍କୁ କହିଥିଲି କି ଫ୍ୟାମିଲି ଟ୍ରି ବନେଇବା ପାଇଁ ତୁମମାନଙ୍କୁ ଏଇ ଦୁଇଟାର ହେଲ୍ପ ନେବା ପାଇଁ ପଡିବ। କଣ ନା, ଗୋଟେ ହେଲା ଜେନେରେସନ ଗ୍ୟାପ୍, ଆଉ ଗୋଟେ ହେଲା ତୁମର ଜେଣ୍ଡର। ତ ଜେଣ୍ଡରରେ ଆମେ ତୁମର କଣ ଦେଖିଥିଲେ ନା, ଆମ ସିଲାବସ ଅନୁସାରେ ଆମେ ତୁମର କେବଳ ଦୁଇ ଟାଇପରେ ଜେଣ୍ଡରକୁ ହିଁ କନସିଡର କରିବା। ଗୋଟେ ହେଲା ତୁମର ମେଲ୍, ଆଉ ଗୋଟେ ହେଲା ତୁମର କଣ ନା ଫିମେଲ। ମେଲ୍ ହେଲା ତୁମର ପୁରୁଷ, ଫିମେଲ ହେଲା ତୁମର କଣ ନା ମହିଳା। ତ ଜଣେ ପୁରୁଷ ବୋଲି ଦେଖିବା ପାଇଁ ଆମେ ତୁମର କଣ କରିବା ନା, ଏମିତି ଗୋଟେ ଟ୍ରାଇଙ୍ଗଲର ସିମ୍ବଲ ୟୁଜ କରିବା, ଆଉ ଜଣେ ଫିମେଲ ବୋଲି ଦେଖିବା ପାଇଁ ତାଙ୍କୁ ଆମେ ଏମିତି ସାର୍କେଲର ୟୁଜ କରିବା। ଠିକ ଅଛି? ସେଇଭଳିଆ ତୁମର ଜେନେରେସନ ଗ୍ୟାପ୍ କଣ ନା, ଧରାଯାଉ ଆମେ ଦି ଜଣଙ୍କ ବିଷୟରେ କଥାବାର୍ତ୍ତା କରୁଛେ, ଜଣେ ହେଲା ଏ ଆଉ ଜଣେ ହେଲା ବି। ତ ଏ ହେଲା ତୁମର କଣ ନା, ଏ ହଉଛନ୍ତି ମା ଆଉ ବି ହଉଛି କିଏ ନା ତାଙ୍କର ପୁଅ। ଆଚ୍ଛା, ମତେ କୁହ, ଏଇ ଦି ଜଣଙ୍କ ଭିତରେ କିଏ ଆଗେ ପୃଥିବୀ ପୃଷ୍ଠକୁ ଆସିଥିବେ ନା, ତୁମ ସାର୍ ଆଗେ ମା ଆସିଥିବେ। ବାସ୍, ତ ଯିଏ ଆଗେ ଆସିଥିବେ ନା, ତାଙ୍କୁ ଆମେ ଗୋଟେ ଜେନେରେସନ ରଖୁଥିଲେ। ତାଙ୍କ ତଳ ପିଢି ଯେଉଁମାନେ, ତାଙ୍କର ପୁଅ ଯିଏ ଥିବେ, ପୁଅ ଝିଅ ଯେଉଁମାନେ ଥିବେ, ତାଙ୍କୁ ଆମେ ଆଉ ଗୋଟେ ଜେନେରେସନରେ ଏମିତି ରଖିକି ତାଙ୍କୁ କ୍ଲାସିଫାଇ କରୁଥିଲେ। ଯେମିତି ତମେ ଏଠି ଦେଖିପାରିବ, ଆମେ ଫାର୍ଷ୍ଟ ଜେନେରେସନରେ ତୁମର ରଖିଛେ କଣ ନା ଗ୍ରାଣ୍ଡ ଫାଦର ଆଉ ତୁମର ଗ୍ରାଣ୍ଡ ମଦର। ସେକେଣ୍ଡରେ କାହାକୁ ରଖିଛେ ନା ତାଙ୍କର ଯିଏ ପୁଅ ଥିବେ, ପୁଅ ଝିଅ, ଯେମିତି ତୁମର ଅଙ୍କଲ, ଫାଦର, ମଦର, ଏମାନଙ୍କୁ ଆମେ ସବୁ କଣ ରଖିଲେ ନା ତାଙ୍କର ତଳ ଜେନେରେସନ ରଖିଲେ। ଠିକ ଅଛି? ବର୍ତ୍ତମାନ ତାଙ୍କର ଯିଏ ପୁଅ ଝିଅ ଥିବେ, ତାଙ୍କୁ ଆମେ ତା ତଳ ଜେନେରେସନ ରଖିବା। ତ ଏଇଭଳିଆକୁ ଆମେ ତମର କଣ କରୁଥିଲେ ନା ଜେନେରେସନ ଗ୍ୟାପ୍ ବୋଲି କହୁଥିଲେ। ତ ଏଇ ଦିଟାର ହେଲ୍ପ ନେଇକି ହିଁ ତମେ ଗୋଟେ ଫ୍ୟାମିଲି ଟ୍ରିଟାକୁ ବନେଇ ପାରୁଥିଲ। ତ ବର୍ତ୍ତମାନ ଫାର୍ଷ୍ଟ କ୍ୱେଶ୍ଚନ ତୁମର କଣ ଦେଇଛି, ତାକୁ ଆମେ ଡିସ୍କସନ କରିବା। ଠିକ ଅଛି? ହଁ, ତ ଦେଖ, ଏଇଠି ସେ ତୁମମାନଙ୍କୁ ଗୋଟେ ଷ୍ଟେଟମେଣ୍ଟ ଦେଇଛି। ତ ତା ଅନୁସାରେ ନା ତୁମମାନଙ୍କୁ ସେ ଏଠି I, 2I, 3I ଆଉ IV, ତ ଏଇ ଚାରିଟା କ୍ୱେଶ୍ଚନ ସେ ତୁମମାନଙ୍କୁ ପଚାରିଛି। ଠିକ ଅଛି? ତ ଏଇ ଚାରିଟା ଯାକର କ୍ୱେଶ୍ଚନ ଆନ୍ସର ତମେ ସେତେବେଳେ ଦେଇପାରିବ, ଯେତେବେଳେ ତମେ ଏଇ ଷ୍ଟେଟମେଣ୍ଟଟାକୁ ପଢିକି ୟାର ଗୋଟେ ଫ୍ୟାମିଲି ଟ୍ରି ବନେଇ ପାରିବ। ତ ଫ୍ୟାମିଲି ଟ୍ରି ବନେଇଦେଲେ ହିଁ ତୁମକୁ ଏଇଭଳିଆ ପାଞ୍ଚଟା, ଚାରିଟା କଣ, 10ଟା କ୍ୱେଶ୍ଚନ ବି ଏହା ରିଲେଟେଡ ପଚାରିଲେ ତମେ ତାର ଆନ୍ସର ବାହାର କରିଦେଇପାରିବ। ଠିକ ଅଛି? ତ ସେଇ ଫ୍ୟାମିଲି ଟ୍ରିଟାକୁ କେମିତି ବନାଯିବ ନା, ଗୋଟେ ମୁଁ ଏଠି ତୁମମାନଙ୍କୁ ଟିକେ ଟାଇମ ଦେଇକି ଭଲସେ ବୁଝେଇକି କହିଦଉଛି। ତ ତାକୁ ସମସ୍ତେ ଭଲସେ ବୁଝିବ, ମନ ଦେଇକି ତାକୁ ଶିଖିବା ପାଇଁ ଚେଷ୍ଟା କରିବ। ଠିକ ଅଛି? ଦେଲେ ତାପରେ ଯୋଉ କ୍ୱେଶ୍ଚନ ଗୁଡାକ ଅଛି ନା, ତାର ଆନ୍ସର ତୁମେ ବାହାର କରିଦେଇପାରିବ। ତ ଦେଖ, ମୁଁ ତୁମମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଏଠି ଯେତିକି ବି ଆମେ କ୍ୱେଶ୍ଚନ ସବୁ ଲେଖିବା ନା, ସବୁଗୁଡାକ ସ୍କ୍ରିନରେ ଯୋଉ ତୁମେ ଦେଖିବା ପାଇଁ ପାଉଛ, ସବୁ ଇଂଲିଶ ଲାଙ୍ଗୁଏଜରେ ହିଁ ରହିବ। କିନ୍ତୁ ବ୍ୟସ୍ତ ହବାର ନାହିଁ, ତାର ଓଡିଆ ମାନେ କଣ ବି ମୁଁ ତୁମମାନଙ୍କୁ ବୁଝେଇକି ସାଥିରେ ନେଇକି ଚାଲିବି। ଠିକ ଅଛି? ହଁ, ତ ଆମେ ଏଠି କ୍ୱେଶ୍ଚନଟାକୁ କଣ ପଢିବା, ତା ସାଥିରେ ସାଥିରେ ହିଁ ତାର ଫ୍ୟାମିଲି ଟ୍ରିଟାକୁ ବନେଇବା ପାଇଁ ଚେଷ୍ଟା କରିବା। ଠିକ? ତ ଦେଖ, ଏଠି କଣ ଦେଇଛି ସେ ତୁମମାନଙ୍କୁ। ଇନ୍ ଏ ଫ୍ୟାମିଲି, ଗୋଟେ ପରିବାରରେ, A is the husband of B। ତ ଦେଖ, ଏଠି ଫାର୍ଷ୍ଟ ତୁମକୁ ଷ୍ଟେଟମେଣ୍ଟ ମିଳିଗଲା। କଣ ସେ କହୁଛି ନା, ଏଠି ସେ କହିଲା ତୁମମାନଙ୍କୁ ଯେ A is the husband of B। ତା ମାନେ ଓଡିଆ କଣ ହବ ନା, ସେ କହୁଛି ଏ ହଉଛନ୍ତି କଣ ନା ବି ଙ୍କର ସ୍ୱାମୀ। ତାହେଲେ ଏଠି ତମେ ଦୁଇଟା କ୍ୟାରେକ୍ଟର ପାଇଲ, ଗୋଟେ ହେଲା ଏ ଆଉ ଗୋଟେ ହେଲା ବି। ଆଚ୍ଛା, ଏଇ ଦି ଜଣଙ୍କ ଭିତରେ ତମେ କାହାର ଜେଣ୍ଡର ପାଇଲ କୁହ ନା, ତମେ ସେ ପୁରା କହୁଛି ଏ ହଉଛନ୍ତି ବି ର ସ୍ୱାମୀ। ତାହେଲେ ଏ ହଉଛନ୍ତି କିଏ ନା ସ୍ୱାମୀ। ଆମେ ଜାଣିଛେ ସ୍ୱାମୀ ଯିଏ ହେଇଥାନ୍ତି ସେ କଣ ହେଇଥାନ୍ତି? ପୁରୁଷ ହେଇଥାନ୍ତି। ତ ଯେହେତୁ ଏ ଜଣେ ପୁରୁଷ, ତାକୁ ଆମେ ଏମିତିକା ଟ୍ରାଇଙ୍ଗେଲ ଦ୍ଵାରା ଏମିତି ତାଙ୍କୁ କଭର କରିଦେଲେ। ଏବେ ଦେଖିକି ଆସିଲେ ନା ଯେ ଆମେ ପୁରୁଷଙ୍କ ପାଇଁ କଣ କରେ, ଟ୍ରାଇଙ୍ଗେଲ ସିମ୍ବଲ ୟୁଜ କରିବା। ଆଚ୍ଛା, ଆଉ କିଏ ରହିଲା ତମର ଏଠି? ବି। ଆଚ୍ଛା, ଏଇ ବି ଙ୍କର ଜେଣ୍ଡର କଣ ହବ କୁହ? ଟିକେ ଭଲସେ ଚିନ୍ତା କର। ୟା ବିଷୟରେ ବି ଆମେ ପୂର୍ବ ଭିଡିଓ ଡିସ୍କସନ କରିଛେ ନା। ତୁମେ କୁହ, ସାର୍, ସେଠି କହୁଛି ଏ ହଉଛି ବି ର ସ୍ୱାମୀ। ଆଚ୍ଛା, ଯଦି ଏ ହଉଛି ବି ର ସ୍ୱାମୀ, ତାହେଲେ ଆମେ କହିପାରିବା ବି ହଉଛି କିଏ ତମର ଏ ର ସ୍ତ୍ରୀ। ଏଟା ସିମ୍ପଲ କଥା, ହଁ ନା ନାଇଁ?
ଯଦି ଏ ହଉଛି ବି ର ସ୍ୱାମୀ, ତାହେଲେ ଏଠି ବି କିଏ ହେଇଥିବ ନା ତୁମ ସାର୍ ଏ ର ସ୍ତ୍ରୀ ହେଇଥିବ। ତାହେଲେ ଆମେ କହିଦେଇପାରିବା ଏଠି ବି ହଉଛି ତୁମର କଣ ନା ଜଣେ ସ୍ତ୍ରୀ। ଆଉ ସ୍ତ୍ରୀକୁ ଆମେ କଣ କୁହେ? ମହିଳା ବୋଲି କୁହେ। ମହିଳା ମାନେ ତୁମର ଓମେନ। ତ ତାଙ୍କୁ ଆମେ କଣ କରିବା ନା ଗୋଟେ ସାର୍କେଲ ଦ୍ୱାରା ଏମିତିକା ରିପ୍ରେଜେଣ୍ଟ କରିଦବା। ଆଚ୍ଛା, ବର୍ତ୍ତମାନ ଏମାନଙ୍କ ଭିତରେ କଣ ରିଲେସନ ଅଛି ନା ତୁମେ କହ ସାର୍, ଇଏ ହେଲା ସ୍ୱାମୀ, ଇଏ ହେଲା ସ୍ତ୍ରୀ, ତାମାନେ ଏମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଅଛି। ଆଉ ଯଦି ଏମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଅଛି, ଆମେ ତାକୁ କୋଉ ନୋଟେସନ ଦ୍ୱାରା ରିପ୍ରେଜେଣ୍ଟ କରେ ନା ତୁମେ କହିବ ସାର୍, ପ୍ଲସ୍ ସାଇନ୍ ଦ୍ୱାରା। ମନେ ପଡୁଛି? ମୁଁ ତୁମମାନଙ୍କୁ ଏହାର ଟ୍ରିକ୍ ବି କହିଥିଲି କି ସ୍ୱାମୀ ସ୍ତ୍ରୀକୁ କେବେ ଅଲଗା ରଖିବା ପାଇଁ ଚେଷ୍ଟା କରନି, ତାଙ୍କୁ ସବୁବେଳେ ସାଥିରେ ରଖିବା ପାଇଁ ଚେଷ୍ଟା କର। ଠିକ ଅଛି? ତ ସେଇଠୁ ଆମେ ମନେ ରଖିଥିଲେ କଣ ନା ଏମାନଙ୍କୁ ସାଥିରେ ରଖିବା ମାନେ ମିଶିକି ରଖିବା, ସେଥିପାଇଁ ପ୍ଲସ୍ ସାଇନ୍ ୟୁଜ କରାଯାଏ। ତାହେଲେ ଏମାନେ ଦି ଜଣ ହେଇଗଲେ ସ୍ୱାମୀ ସ୍ତ୍ରୀ, ତା କହିବା ହିସାବରେ ଆମେ ବନେଇଦେଲେ। ତାପରେ ଦେଖ କଣ ଦେଇଛି, C is the son of A। କଣ ସେ କହିଲା ନା ସି ହଉଛନ୍ତି ଏ ର ପୁଅ। ସି ହଉଛି କିଏ ନା ଏ ର ପୁଅ। ଆଚ୍ଛା, ତାହେଲେ ଆମେ ସି ର ଜେଣ୍ଡର କଣ ଜାଣିଗଲେ? ସି ହଉଛି ତମର କଣ ନା ତୁମେ ସାର୍ ଜଣେ ପୁଅ। ଆଚ୍ଛା, ସେ କାହାର ପୁଅ ନା ତୁମେ ସାର୍ ଏ ର ପୁଅ। ତାହେଲେ ବର୍ତ୍ତମାନ ଆମେ କଣ କରିବା ନା ତାକୁ ୟାର ତଳ ଜେନେରେସନ, ୟା ସିଧାର ଆଉ ସେ ରହିପାରିବନି। କଣ ପାଇଁ? ୟାଙ୍କର ପୁଅ ମାନେ ତା ତଳ ଜେନେରେସନ ତାକୁ ରଖିବା। ବର୍ତ୍ତମାନ କୋଉଠି ରଖିବା ନା ଯାହାଙ୍କର ସେ ପୁଅ ତାଙ୍କରି ତଳେ ରଖିବା। ତ ଏଠି ସି କାହାର ପୁଅ ନା ତମ ସାର୍ ଏ ର ପୁଅ। ତାହେଲେ ବର୍ତ୍ତମାନ ଆମେ ସି କୁ ଏ ର ତଳେ ହିଁ ରଖିବା। ଠିକ ଅଛି? ତ ମୁଁ ଏ ତଳକୁ ରଖିଥିଲି ଏଠି ସି, ତୁମେ ସାର୍ ବି ତଳେ ରଖିଲେ କିଛି ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ। ଆରେ, ଏ ର ଯଦି ପୁଅ ହଉଛି ସି, ତାହେଲେ ବି ର ବି କଣ ସେ ପୁଅ ନୁହେଁ କି? ତୁମେ ସାର୍ ହଁ, କାହିଁକି ନା ୟାର ବାପା ମା ତ ଏଇ ଦି ଜଣ ନା। ହଁ, ତ ଟିକେ ଲଜିକ ମାନେ ଚିନ୍ତା କରିବା ପାଇଁ ଚେଷ୍ଟା କର। ଠିକ ଅଛି? ହଁ, ତାହେଲେ ଆମେ ଲେଖିଦେଲେ ଏ ତଳେ କାହାକୁ ନା ତମେ ସାର୍ ସି କୁ। ତା କହିବା ହିସାବରେ ଯେ ସି ହେଲା ଏ ର ପୁଅ। ବାସ୍, ତାହେଲେ ଏ ଷ୍ଟେଟମେଣ୍ଟ ଅନୁସାରେ ବି ଆମେ ଡ୍ର କରିଦେଲେ। ତାପରେ ସେ କଣ ଦେଇଛି ଦେଖ ନା D is the daughter of B। କଣ କହୁଛି ସେ ନା ଡି ହଉଛି ଡଟର, ମାନେ ୟାଙ୍କର ଜେଣ୍ଡର ଜଣା ପଡିଗଲା, ଡି ହେଲା ଜଣେ ମହିଳା। ସେ କଣ କହୁଛି ନା ତୁମର ଡି ହଉଛି ବି ର ଝିଅ। ତାହେଲେ ଇଏ ବି ର ଝିଅ। ତ ଯଦି ଡି ହଉଛି ବି ର ଝିଅ, ବର୍ତ୍ତମାନ ବି ତଳକୁ ଆମେ ତାକୁ ଲେଖିଦବା। ଆଉ ତାର ଜେଣ୍ଡର କଣ ନା ତମେ ସାର୍ ଝିଅ ଯେହେତୁ ସେ, ତାକୁ ଆମେ ଏମିତି ସାର୍କୁଲାର ରିପ୍ରେଜେଣ୍ଟ କରିଦବା। ବୁଝିପାରୁଛ ନାଇଁ ତମେ ସାର୍? ହଁ। ଦେଖ, ଏଇଠି ତମେ ଏତିକିରୁ କଣ ଜାଣିବା ପାଇଁ ପାଇଲ କୁହ ନା ତମେ ସାର୍ ଏ ବି ହେଲେ ସ୍ୱାମୀ ସ୍ତ୍ରୀ, ଆଉ ୟାଙ୍କର ଦୁଇ ଜଣ ସନ୍ତାନ ଅଛନ୍ତି, ଜଣେ ହେଲା ସି ଗୋଟେ ପୁଅ, ଆଉ ଗୋଟେ ହେଲା ଡି ହେଲା କିଏ ନା ଗୋଟେ ଝିଅ। ଠିକ ଅଛି? ଆହୁରି ବି ଥାଇପାରେ, ଦେଖିବା କ୍ୱେଶ୍ଚନ ପଢିବା। ତାପରେ ସେ କଣ ଦେଇଛି, F is the daughter of G। କଣ କହିଲେ ସିଏ ନା F is the daughter of G। ତ ଦେଖ, ଏଇଠି ବର୍ତ୍ତମାନ ଦିଟା କ୍ୟାରେକ୍ଟର ପୁଣି ଥରେ ଆସିଲେ, କିଏ ନା ଗୋଟେ ହେଲା ଏଫ ଆଉ ଗୋଟେ ହେଲା ଜି। ଆଚ୍ଛା, ଏଇ ଜାଗାରେ ଯେତିକି ବି ତମେ ଲେଖିଛ ନା, ଟିକେ ଚେକ୍ କର, ଏଇ ଜାଗାରେ ଏଫ କି ଜି କେହି ଅଛନ୍ତି? ତୁମେ ସାର୍ ନା, କେହି ବି ନାହାନ୍ତି। ତ ଯଦି ଦେଖିବା ପାଇଁ ପାଉଛ କେହି ନାହାନ୍ତି ନା, ତାକୁ କଣ କର ନା ଟିକେ ସାଇଡରେ ଲେଖିଦିଅ। ତ ଆମେ ସାଇଡରେ ଏଠି ଲେଖିଦବା, ତାର ଯାହା ବି ଷ୍ଟେଟମେଣ୍ଟ ଦେଇଛି ତା ଅନୁସାରେ ଯାହା ବି ଫ୍ୟାମିଲି ଟ୍ରି ଆଇବ ନା, ତାକୁ ଏଇଠି ସାଇଡରେ ଲେଖିକି ଡ୍ର କରିବା। ଠିକ ଅଛି? କଣ ସେ କହୁଛି ନା F is the daughter of G। ତା ମାନେ ସେ ଏଇଟା କହୁଛି ଏଫ ହଉଛି ଝିଅ କାହାଙ୍କର ନା ଜି ଙ୍କର ଝିଅ। ଏଫ ହଉଛି କାହାର ଝିଅ ନା ଜି ର ଝିଅ। ତାହେଲେ ଆଗେ କିଏ ଆସିଥିବ ନା ତମେ ସାର୍ ଆଗେ ଜି ଆସିଥିବ, ତ ଜି ଆଗେ ଲେଖିଦେଲେ। ତାପରେ ଏଫ ହଉଛି କିଏ ନା ତାଙ୍କର ଝିଅ, ତ ଏଫ ର ଜେଣ୍ଡର ଆମେ କଣ ଏଠି ଜାଣିଗଲେ, ତାକୁ ଏଠି ଡ୍ର କରିଦେଲେ। ଆଚ୍ଛା, ଜି ର ଜେଣ୍ଡର ଏଠି କିଛି ଦେଇଛି କି ରେ ତୁମ ସାର୍? ନା, ଏଠି ଜି ବିଷୟରେ କିଛି ବି ସେ ଆମକୁ କହିନି। ସେ ଖାଲି ଆମକୁ ସିମ୍ପଲ କହିଲା ଯେ F is the daughter of G। F ହଉଛି ଜି ର ଝିଅ, କିନ୍ତୁ ଜି ଟା ପୁଅ ନା ଝିଅ ଆମକୁ କିଛି ବି ସେ କହି ନାହିଁ, ତ ତାକୁ ସେମିତି ବ୍ଲାଙ୍କ ଛାଡ଼ିଦେଲେ। ବୁଝିଲା କଥା? ତାପରେ ସେ କଣ ଦେଇଛି ଦେଖ ନା C is the father of F। କଣ ସେ କହିଲା ନା ସି ହଉଛି ବାପା କାହାର ନା ତୁମକୁ ସାର୍ ଏଫ ର। ଦେଖ, ଏଇଠି ଆଇବ କାହାଣୀରେ ଟ୍ୱିଷ୍ଟ। ଭଲସେ ଦେଖ, ସେ କଣ କହୁଛି ନା ସି ହଉଛି ବାପା କାହାର ନା ଏଫ ର। ତାହେଲେ ଏଇ ଯୋଉ ସି ତମେ ଦେଖିବା ପାଇଁ ପାଉଛ ନା, ଇଏ ହଉଛି ବାପା କାହାର ନା ଏଇ ଏଫ ର। ତାମାନେ ଆମେ ଜାଣିଗଲେ ସି ତଳେ କାହାକୁ ରଖିବା ନା ତୁମକୁ ସାର୍ ଏଫ କୁ ରଖିବା। ଆଚ୍ଛା, ଏଇଠି ଟିକେ ଚିନ୍ତା କର ପିଲାମାନେ, ସେ ଏଇଠି କହିଲା କଣ ନା ଜି ର ଝିଅ ହେଲା ଏଫ। ଏବେ କହୁଛି କଣ ନା ଏଫ ର ବାପା ହଉଛି ସି। ତାହେଲେ ତୁମେ ଏଠି କଣ ଜାଣିବା ପାଇଁ ପାଉଛ? ସି ଆଉ ଜି ଭିତରେ କଣ ରିଲେସନ ଥିବ ନା ତୁମେ କୁହ ସାର୍ ଏଠି ସି ଆଉ ଜି ଭିତରେ ସ୍ୱାମୀ ସ୍ତ୍ରୀ ରିଲେସନ ଥିବେ। ଆରେ, ଇଏ କହୁଛି ୟାର ଜେଣ୍ଡର ଆମକୁ ଜଣା ଅଛି, ଇଏ ହେଲା ଏଫ ର ବାପା। ଇଏ କହୁଛି ଏଫ ର, ଇଏ ଆମକୁ କିଛି କହିନଥିଲା, କିନ୍ତୁ ଆମକୁ ଏତିକି କହିଥିଲା ଯେ ଜି ର ଝିଅ ହଉଛି କିଏ ନା ଏଫ। ତାହେଲେ ଅବଭିୟସଲି କଥା, ଆମେ ଏତିକି ତ ଲଜିକ ଲଗେଇ ପାରିବା ଯେ ସି ର ସ୍ତ୍ରୀ କିଏ ହେଇଥିବ ନା ତମେ ସାର୍ ସି ର ସ୍ତ୍ରୀ ହେଇଥିବ ଆମର ଜି। ଦେଲା ଦେଖ, ଏଇଟା ସାଟିସ୍ଫାଏ କଲା କି ନାଇଁ? ଇଏ ଜି ର ଝିଅ ହଉଛି କିଏ? ଏଫ। ଆଉ ତୁମର ସି ର ବି ଝିଅ ହଉଛି କିଏ? ଏଫ, ଯୋଉଟା ସେ ଆମକୁ କହିଥିଲା। ଏବେ ଯୋଉ ତମେ ଦେଖିବା ପାଇଁ ପାଉଛ ନା, ଇଏ ହେଲା କଣ ନା ତୁମର ଏ ଯୋଉ ଉପର ଷ୍ଟେଟମେଣ୍ଟ ର କମ୍ପ୍ଲିଟ ଫ୍ୟାମିଲି ଟ୍ରି। ବୁଝିପାରିଲ ସମସ୍ତେ? ହଁ, ତ ୟାକୁ ମୁଁ ଟିକେ ଲିଭେଇ ଦଉଛି। ତ ଏଇ ଫ୍ୟାମିଲି ଟ୍ରିଟାକୁ ଦେଖିକିନା ବର୍ତ୍ତମାନ ତୁମକୁ ସେ ଏଇମାନଙ୍କ ଉପରେ ଏକ୍ଜାମିନର ଦୁନିଆର ଯେତେ ଟାଇପରେ ବି କ୍ୱେଶ୍ଚନ ପସିବଲ ସେ ବନଉ, ତମେ ସବୁ ଗୁଡାକର ଆନ୍ସର ପୁରା ପରଫେକ୍ଟଲି ଦେଇପାରିବ। କେମିତିକା ଦେଖ। ତ ବର୍ତ୍ତମାନ ଦେଖ, ଏଇଠି ଆଇରେ ତୁମକୁ କଣ କ୍ୱେଶ୍ଚନ ଦେଇଛି? How is A related to F? ତ ସେ କଣ କହୁଛି ନା ଏଇ ଯୋଉ ଆମେ ଉପରେ ଷ୍ଟେଟମେଣ୍ଟ ଗୁଡାକ ଦେଖିଲେ, ତା ଅନୁସାରେ ଏଟା ଏଫ ସହିତ କେମିତି ରିଲେଟେଡ? ଠିକ ଅଛି? ମାନେ ସେ ତୁମକୁ ଇନଡାଇରେକ୍ଟଲି ଏଇଟା ପଚାରୁଛି ଯେ ଏ ଏଫ ର କଣ ହବ। ତ କେମିତି ଆମେ ଜାଣିବା ନା ତୁମେ ସେଠି ଫ୍ୟାମିଲି ଟ୍ରି ଦେଖିବା। ଦେଖ, କାହା କାହା ଭିତରେ ସେ ପଚାରିଛି? ଏ ଭିତରେ ଆଉ ଏଫ ଭିତରେ।
ତ ଏ କାହିଁ? ନା ତୁମେ ସାର୍ ଏ ହେଲା ଇଏ। ଏଫ କାହିଁ? ନା ତୁମେ ସାର୍ ଏଫ ହେଲା ଇଏ। ତ ଏବେ ତମେ ମତେ ନିଜେ ଦେଖିକି କୁହ, ଏଠି କଣ ରିଲେସନ ହବ? ଏ ଏଇଠି ଏଫ ର କଣ ହେବେ? ନା ତୁମେ କହିବ ସାର୍ ଏଠି ଆମେ ଦେଖିକି ଜାଣିପାରୁଛେ ଏଫ ର ବାପା ହଉଛନ୍ତି କିଏ ନା ସି। ଭଲସେ ଦେଖୁଥିବ, ଏଫ ର ବାପା କିଏ? ନା ତୁମକୁ ସାର୍ ସି। ଆଚ୍ଛା, ବର୍ତ୍ତମାନ ସି ଉପରେ ଦେଖ ଏ ଅଛି, ତାମାନେ ସି ର ବାପା ହଉଛି କିଏ? ନା ତୁମେ ସାର୍ ଏ, ହଁ ନା ନାଇଁ? ତାହେଲେ ତୁମେ କଣ ଦେଖିବା ପାଇଁ ପାଉଛ ନା ଏ ର ପୁଅର ଝିଅ ହଉଛି କିଏ ନା ଏଫ। ଏତିକି ଦେଖିବା ପାଇଁ ପାଉଛ। ତାହେଲେ ତୁମେ କୁହ ମତେ, ଏ ଏଫ ର କଣ ହେବେ? ଦେଖ, ଏଠି ଅପସନ କଣ ଦେଇଛି? ଫାଦର। ତୁମକୁ ସାର୍ ଫାଦର ତ ଜମା ବି ହେଇପାରିବନି, କାହିଁକି ନା ଏଫ ର ଫାଦର ହଉଛି ସି। ତାପରେ କଣ ଦେଇଛି? ପେଟର୍ନାଲ ଗ୍ରାଣ୍ଡ ଫାଦର। ତାପରେ ଦିଆଯାଇଛି ମେଟରନାଲ ଗ୍ରାଣ୍ଡ ଫାଦର। ତାପରେ ଦିଆଯାଇଛି ଡଟର। ଡଟର ବି ହବାର ଚାନ୍ସ ନାହିଁ, କାହିଁକି ନା ଏ ତ ଜଣେ ପୁରୁଷ ଆଉ ଇଏ ଡଟର କହୁଛି ମାନେ ସେ କହୁଛି ଏ ଜଣେ ମହିଳା, ଏଟା ତ କେବେ ହେଇପାରିବନି। ତେବେ ଏଇ ଦିଟା ଭିତରୁ କୋଉଟା ଗୋଟେ ହବ। ତ କୋଉଟା ହବ ମତେ କୁହ। ମୁଁ ତୁମମାନଙ୍କୁ ଏଇ ଦିଟା ୱାର୍ଡର ମିନିଂ ୟାର ପୂର୍ବ କ୍ଲାସରେ ବୁଝେଇଛି, ପେଟର୍ନାଲ ଆଉ ଗୋଟେ ହେଲା ମେଟରନାଲ। ପେଟର୍ନାଲ ଗ୍ରାଣ୍ଡ ଫାଦର ମାନେ କଣ? ବାପାଙ୍କର ବାପା। ମେଟରନାଲ ଗ୍ରାଣ୍ଡ ଫାଦର ମାନେ ତମର ମାଙ୍କର ବାପା। ତାହେଲେ ଇଏ ତୁମର କିଏ କୁହ? ଏ ନା ତୁମ ସାର୍ ଏଫ ର ବାପାଙ୍କର ବାପା, ହଁ ନା ନାଇଁ? ତାହେଲେ ତାର ବାପାଙ୍କ ସାଇଡରେ ଇଏ ବାପା। ତାହେଲେ ଆମେ ତୁମର କୋଉଟା ଠିକ ଆନ୍ସର କହିବାରେ? ନା ତୁମ ସାର୍ ଏଠି ବିଟା କହିବା, ପେଟର୍ନାଲ ଗ୍ରାଣ୍ଡ ଫାଦର। ବୁଝିପାରିଲ ସମସ୍ତେ? ଏଟା ଟାଇମ ନେଇକି ମୁଁ ପୁରା ଭଲସେ ବୁଝେଇଲି, କିନ୍ତୁ ତୁମର କିଛି ବି ଡାଉଟ ନ ରୁହେ। ତାହେଲେ ଜାଣିଗଲେ ଏଠି ଆମେ ସାର୍? ହଁ, ବାସ୍। ତ ବର୍ତ୍ତମାନ 2I ରେ ସେ ତୁମମାନଙ୍କୁ କଣ ଦେଇଛି ଦେଖ। ନା ସେ ଏଠି ତୁମକୁ ପଚାରିଛି, "How is G related to B?" ତ ସେ କଣ ପଚାରୁଛି ନା ଜି ବି ସହିତ କେମିତି ରିଲେଟେଡ। କେମିତି ବାହାର କରିବା? ନା ଆଗେ ଫ୍ୟାମିଲି ଟ୍ରିରେ ଏଇ ଦି ଜଣ କୋଉଠି ଅଛନ୍ତି ମାର୍କ କରିଦିଅ। ତୁମକୁ ସାର୍ ଜି ହେଲା ଇଏ ଆଉ ବି ହେଲା ଇଏ। ତ ଏବେ ଚେକ୍ କର ଏମାନଙ୍କ ଭିତରେ କଣ ରିଲେସନ ଅଛି। ଭଲସେ ଚେକ୍ କରିବ, ଜି ରିଲେଟେଡ ଟୁ ବି ନା ବି ରିଲେଟେଡ ଟୁ ଜି ଦେଇଛି। ତୁମକୁ ସାର୍ ଏଠି ଜି ରିଲେଟେଡ ଟୁ ବି ଦେଇଛି, ମାନେ ଜି ଟା ବି ର କିଏ, ଏତିକି ସେ ପଚାରୁଛି। ବୁଝିଲା କଥା? ତ କେମିତି ବାହାର କରିବା? ନା ଦେଖ, ତୁମକୁ ସାର୍ ଏଇଠି ଯଦି ଆମେ ଭଲସେ ମାର୍କ କରିବା ନା, ପ୍ରଥମ କଥା ଆମେ ଏଇଟା ଦେଖିବା ପାଇଁ ପାଇବା ଯେ ଏମାନେ ଦି ଜଣ ହଉଛନ୍ତି ସ୍ୱାମୀ ସ୍ତ୍ରୀ, ହେଲା? ହଁ। ତାପରେ ତୁମେ କହିବ ସାର୍ ଏଇ ବି ହଉଛି ସି ର ମା। ଭଲସେ ଚେକ୍ କର, ସି ର ବାପା ହଉଛନ୍ତି ଏ ଆଉ ଏଙ୍କର ସ୍ତ୍ରୀ ହେଲା ବି। ତାମାନେ ସି ର ମା କିଏ ହେବେ? ନା ବି ହେବେ। ତମେ ଏବେ ନିଜେ ମତେ କୁହ, ଏଠି ଜି ବି ସହିତ କେମିତି ରିଲେଟେଡ ହବ? ନା ତୁମେ କୁହ ସାର୍ ଯଦି ଏଠି ବି ହଉଛି ସି ର ମା, ତାହେଲେ ସି ର ସ୍ତ୍ରୀ ତାର କଣ ହବ? ବୋହୂ। ଆରେ ବୋହୂ ହବ କି ନାହିଁ ତୁମେ ସାର୍? ହଁ। ତାହେଲେ ଏଇଠି କୋଉ ଆନ୍ସରଟା ହବ କୁହ? ନା ତୁମେ ସାର୍ ଡଟର ତ ହବନି, ମଦର ତ ହବନି, ମାନେ ଜି ବି ର ମା କିଏ? ତୁମେ ସାର୍ ନା। ଆଉ ଜି ତ ଜଣେ ମହିଳା, ଇଏ କହୁଛି ଫାଦର, ତାହେଲେ ଇଏ ବି ହବନି। ତାହେଲେ କୋଉ ଅପସନଟା ହବ? ନା ତମେ ସାର୍ ଡି ହବ, ଡଟର ଇନ ଲ, ଯାହାକୁ ଆମେ ତୁମର ବୋହୂ ବୋଲି କୁହେ, ହଁ ନା ନାଇଁ? ପୁତ୍ର ବଧୂ। ମାନେ ବି ର ପୁଅର ସ୍ତ୍ରୀ ହଉଛି କିଏ? ନା ତମେ ସାର୍ ଜି। ତାହେଲେ ୟାର ଆନ୍ସର ଦେଖ ଇଏ ହବ। ଦେଖିପାରୁଛ କେନ୍ତା ଫ୍ୟାମିଲି ଟ୍ରିର ହେଲ୍ପ ନେଇକି ଆମେ କେତେ ଜଲ୍ଦି ୟାର ଆନ୍ସର ବାହାର କରିଦଉଛେ? ତ ବର୍ତ୍ତମାନ 3I ରେ ତମର କଣ ଦେଇଛି ଦେଖ, "How is C related to B?" ତ ଏବେ ସେ କଣ ପଚାରୁଛି ନା ସି ବି ସହିତ କେମିତି ରିଲେଟେଡ। ଆଚ୍ଛା, ତ ଏଇ ଦି ଜଣଙ୍କୁ କୋଉଠି ସେମାନେ ଅଛନ୍ତି ଆଗେ ମାର୍କ କରିଦିଅ। ନା ତମେ ସାର୍ ସି ହେଲା ଇଏ ଆଉ ବି ହେଲା କିଏ? ନା ତମେ ସାର୍ ବି ହେଲା ଇଏ। ତ ସେ ପଚାରୁଛି ସି ବି ସହିତ କେମିତି ରିଲେଟେଡ, ମାନେ ସି ବି ର କିଏ? କଣ ହବ ଆନ୍ସର କୁହ? ନା ତମେ ସାଇଡ ତ ଦେଖିକି ଆମେ କହିଦେଇ ପାରିବା ଫଟାଫଟ ଯେ ସି ହଉଛି ବି ର ପୁଅ, ହଁ ନା? ଏମାନେ ଦି ଜଣ ହଉଛନ୍ତି କିଏ? ସ୍ୱାମୀ ସ୍ତ୍ରୀ। ଆଉ ୟାଙ୍କର ତଳେ ଯେଉଁମାନେ ଅଛନ୍ତି ତାଙ୍କର ସନ୍ତାନ, ହଁ ନା ନାଇଁ? ହଁ। ତ ସନ୍ତାନ ମାନେ କିଏ? ସି ଆଉ ଡି ହେଲା ତାଙ୍କର ସନ୍ତାନ ଆଉ ଜି ହେଲା ତାଙ୍କର ବୋହୂ। ତାହେଲେ ଏଇ ସିଟା କିଏ ବି ର? ନା ତମେ ସାର୍ ସି ହଉଛି ବି ର ପୁଅ। ତାହେଲେ ଏଟା କୋଉ ଅପସନଟା ହବ କୁହ? ନା ତମେ ସାର୍ ଏଟା ହବ। କେତେ ଜଲ୍ଦି ବାହାର କରିଦେଲେ, ହେଲା। ତାପରେ ସେଇଭଳିଆ ଦେଖ ତମର ଆଇଭି ରେ କଣ ଦେଇଛି। କଣ ଦେଇଛି ଦେଖ ଆଇଭି ରେ ନା "How is G related to C?" ତ ବର୍ତ୍ତମାନ ସେ ତୁମକୁ ପଚାରୁଛି ଯେ ଜି ସି ସହିତ କେମିତି ରିଲେଟେଡ। ତ ଏଇଟା ତ ଦେଖିକି ତମେ ସାଙ୍ଗେ ସାଙ୍ଗେ କହିଦବ ତମେ ସାର୍ ଜି ସି ହେଲେ ଏଇ ଦି ଜଣ, ଆଉ ଆମେ ଏଠି ଦେଖିକି ଜାଣିପାରୁଛେ ଏମାନେ ଦି ଜଣ ହେଲେ ସ୍ୱାମୀ ସ୍ତ୍ରୀ। ତ ସେ କଣ ପଚାରୁଛି ନା ଜି ସି ର କିଏ? ଜି ରିଲେଟେଡ ଟୁ ସି ପଚାରୁଛି। How G related to C, ମାନେ ଜି ସି ସହିତ କଣ ସମ୍ପର୍କ ଅଛି? ନା ତୁମକୁ ସାର୍ ଜି ହେଲା ସି ର ସ୍ତ୍ରୀ। ତାହେଲେ କୋଉ ଅପସନଟା ହବ କୁହ? ନା ତମେ ସାର୍ ବି ହବ, ୱାଇଫ। ଦେଖ କେତେ ଜଲ୍ଦି ଆମେ ବାହାର କରିଦେଲେ। ତ ଏଇଭଳିଆ ତମେ ଫ୍ୟାମିଲି ଟ୍ରି ଯଦି ବନେଇ ଦଉଛ ନା, ତମକୁ ଯେତେଟା ବି କ୍ୱେଶ୍ଚନ ପଚରାଯାଉ ତାଙ୍କର ଆନ୍ସର ତମେ ଏମିତି ସ୍ପିଡରେ ବାହାର କରିଦେଇପାରିବ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ କଣ ଅଛି ଚାଲ ତାକୁ ଦେଖିବା। ସେ କ୍ୱେଶ୍ଚନଟାକୁ ମୁଁ ତିଆରି କରିବା ପୂର୍ବରୁ ନା ତମେ ଟିକେ ନିଜେ ଥରେ ଭିଡିଓକୁ ପୋଜ କରିକି ତାର ଆନ୍ସର କଣ ହବ ବାହାର କରିବା ପାଇଁ ଚେଷ୍ଟା କରିବ, ଦେଲେ ହିଁ ମଜା ଆସିବ। ଠିକ ଅଛି। ହଁ, ତ ଦେଖ ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 2 ରେ ତମର କଣ ଦେଇଛି। ସେମିତି କ୍ୱେଶ୍ଚନଟାକୁ ପଢ ଆଉ ତାର ଫ୍ୟାମିଲି ଟ୍ରି ବନେଇବା ପାଇଁ ଚେଷ୍ଟା କର। ତ ଦେଖ ସେ କଣ ଦେଇଛି। ଫାର୍ଷ୍ଟ ତୁମର ଷ୍ଟେଟମେଣ୍ଟ ସେ କଣ ଦେଇଛି ନା "P is Q's brother." ଦେଖ ଏଠି ଏପୋଷ୍ଟ୍ରଫି ଏସ୍ ଲାଗିଛି, ତାମାନେ ପି ହଉଛି କ୍ୟୁ ର ଭାଇ। ପି ହଉଛି କଣ ତୁମର ନା କ୍ୟୁ ର ଭାଇ। ତ ଦେଖ ଏଠି ଦି ଜଣ କ୍ୟାରେକ୍ଟର ଅଛନ୍ତି, ଗୋଟେ ହେଲା ପି ଆଉ ଗୋଟେ ହେଲା କ୍ୟୁ। ତ ଏମାନଙ୍କ ଭିତରେ କାହାର ଜେଣ୍ଡର ତୁମକୁ ଜଣା ଅଛି? ନା ତୁମକୁ କହିବ ସାର୍ ସେଇଠି କହୁଛି ପି ହଉଛି କଣ ନା କ୍ୟୁ ର ଭାଇ। ତାହେଲେ ଆମେ ଏଇଠି ଜାଣିଗଲେ ଯେ ପି ହଉଛି ଭାଇ କାହାର ନା କ୍ୟୁ ର। ଆଉ ଭାଇ ଆମେ କାହାକୁ କୁହେ? ପୁଅକୁ କୁହେ ତ ତୁମ ସାର୍? ହଁ। ତାହେଲେ ଏଇଠି ଆମେ ଜାଣିଗଲେ ପି ହଉଛି ଏଠି ତୁମର କଣ ନା ପୁରୁଷ। ତ ସେଥିପାଇଁ ଆମେ ତାକୁ ପି ଲେଖିକି ଏମିତି ଟ୍ରାଇଙ୍ଗେଲ ଦ୍ଵାରା ରିପ୍ରେଜେଣ୍ଟ କରିଦେଲେ। ଠିକ ଅଛି। ହଁ, କ୍ୟୁ ବିଷୟରେ ଆମର କିଛି ଆଇଡିଆ ନାହିଁ। ତ ଯେହେତୁ ଏମାନେ ଦି ଜଣ ଭାଇ ଭଉଣୀ, ମାନେ ତାଙ୍କ ଭିତରେ କଣ ରେ ଭାଇ ଭଉଣୀ ବି ହେଇପାରନ୍ତି, ଭାଇ ଭାଇ ବି ହେଇପାରନ୍ତି, ତାମାନେ ସେମ୍ ଜେନେରେସନରେ ରହିବେ କି ନାହିଁ ତୁମେ ସାର୍? ହଁ। ଆରେ ଭାଇ ଭାଇ, ଏମାନେ ତ ସେମ୍ ଜେନେରେସନ ରହିବେ ନା। ହଁ, ତାହେଲେ ଏଇଠି ଆମେ କଣ କରିବା ନା କ୍ୟୁ କୁ ତା ସାଇଡରେ ଏମିତି ଲେଖିଦବା। ଆମେ ଜାଣିନେ ଯେହେତୁ କ୍ୟୁଟା ପୁଅ କି ଝିଅ, ସେଥିପାଇଁ ତାକୁ ସେମିତି ହିଁ ଛାଡ଼ିଦେଲେ। ତାପରେ କଣ ଦେଇଛି ପଢ। R is Q's mother. ସେ କଣ କହୁଛି ନା ଆର୍ ହଉଛନ୍ତି କ୍ୟୁ ର ମା। ତାହେଲେ ଏମାନଙ୍କ ଭିତରେ ଏଠି ବି ଦିଟା କ୍ୟାରେକ୍ଟର ହେଲା, ଗୋଟେ ହେଲା ଆର୍ ଆଉ ଗୋଟେ ହେଲା କ୍ୟୁ। ତ ଏମାନଙ୍କ ଭିତରେ କାହାର ଜେଣ୍ଡର ତୁମକୁ ଜଣା ପଡିଗଲା ନା ତୁମ ସାର୍ ଆର ଜେଣ୍ଡର। କଣ ପାଇଁ ନା ସେ କହୁଛି ଆର୍ ହଉଛନ୍ତି କିଏ ନା କ୍ୟୁ ର ମା। ଆଉ ମା ମାନେ ତାଙ୍କୁ ଆମେ କଣ କରିବା ନା ଉପରେ, ୟାର ଉପରେ ରଖିବା। ତ ତାଙ୍କ ଉପରେ ହିଁ ଲେଖିଦେଲେ। ଆଉ ଯେହେତୁ ୟାଙ୍କର ଜେଣ୍ଡର ଏଠି ଆମକୁ ଜଣା ପଡିଗଲା ଇଏ ମା ବୋଲି, ମା ମାନେ କଣ ଏଟା ତମର ମହିଳା, ସେଥିପାଇଁ ଆମେ ଏଠି କଣ କରିଦେଲେ ନା ୟାଙ୍କୁ ଗୋଟେ ଏମିତିଆ ସାର୍କିଲ ଦ୍ଵାରା ରିପ୍ରେଜେଣ୍ଟ କରିଦେଲେ। ହେଇଗଲା, ଏତିକି ପର୍ଯ୍ୟନ୍ତ ହେଇଗଲା। ତାପରେ କଣ ଦେଇଛି ଦେଖ, S is R's father. ତ ଏସ୍ ହଉଛନ୍ତି କିଏ ନା ଆର୍ ଙ୍କର ବାପା। ଭଲସେ ଦେଖ, ସେ କଣ କହୁଛନ୍ତି? ଏସ୍ ହଉଛନ୍ତି ଆର୍ ଙ୍କର ବାପା। ଏଇ ଯୋଉ ଏପୋଷ୍ଟ୍ରଫି ଏସ୍, ୟା ମାନେ କଣ ର କୁହ ତୁମେ? ଆର୍ ର ବାପା କିଏ ନା ତମେ ସାର୍ ଏସ୍। ତାହେଲେ ଆର୍ ଙ୍କ ଉପରେ କଣ ଲେଖିବା ନା ତମେ ସାର୍ ତାଙ୍କର ବାପାଙ୍କୁ ଲେଖିବା, କାହିଁକି ନା ସେ ଆଉ ଜଣେ ଜେନେରେସନ, ତାଙ୍କର ଆଉ ଗୋଟେ ଜେନେରେସନ। ସେ ୟାଙ୍କର ବାପା ମାନେ ତାଙ୍କର ଗୋଟେ ଜେନେରେସନ, ପୁଣି ୟାଙ୍କର ଯିଏ ଭାଇ ଭଉଣୀ ଥିବେ ସେମାନେ ଗୋଟେ ଜେନେରେସନ, ପୁଣି ତାଙ୍କର ଯିଏ ସନ୍ତାନ ଥିବେ ସେମାନେ ତା ତଳ ଜେନେରେସନ। ବୁଝିହଉଛି ନା ନାଇଁ? ହଁ, ତ ସେଇଥିପାଇଁ ତାଙ୍କ ବାପାଙ୍କୁ କଣ କରିବା ନା ତାଙ୍କ ଉପରେ ଲେଖିବା। ତ ଏଇଠି ଆମେ ଲେଖିଦବା ତୁମର କଣ ନା ଏସ୍। ଆଉ ଯେହେତୁ ଇଏ ହଉଛନ୍ତି ଆର୍ ଙ୍କର ବାପା, ତ ସେଥିପାଇଁ ଆମେ ଏଇଠି କରିଦେଲେ କଣ ନା ଟ୍ରାଇଙ୍ଗଲ। ବୁଝିପାରିଲ ଏବେ? ହଁ, ତାପରେ କଣ ଦେଇଛି ଦେଖ ନା T is S mother. ସେ କଣ କହୁଛି ନା ଟି ହଉଛନ୍ତି ଏସ୍ ଙ୍କର ମା। ବୁଝିଲା କଥା? ତ ୟାକୁ ଟିକେ ଆମେ ତଳକୁ ନେଇ ଆସିବା, ତାହେଲେ ତୁମକୁ ଟିକେ ଇଜି ହବ, କାହିଁକି ନା ଏଠି ପୁରା ମାନେ ତୁମର ଲେଖା ପାଖକୁ ପହଞ୍ଚିଗଲା ନା। ହଁ, ତ ମୁଁ ଟିକେ ତଳକୁ ନେଇ ଆସିଛି। ଏବେ ଦେଖ, ତାପରେ ଷ୍ଟେଟମେଣ୍ଟରେ ସେ ତୁମମାନଙ୍କୁ କଣ ଦଉଛି ନା T is S mother. T ହଉଛନ୍ତି କିଏ ନା ଏସ୍ ଙ୍କର ମା। ବୁଝିପାରୁଛ ସମସ୍ତେ? ହଁ, ତାହେଲେ ଏଇ ଦି ଜଣଙ୍କ ଭିତରେ କାହାର ଜେଣ୍ଡର ତୁମକୁ ଜଣା ପଡିଗଲା ନା ତୁମ ସାର୍ ଏସ୍ ର ତ ଜେଣ୍ଡର ଆମକୁ ଜଣା ଅଲରେଡି ଅଛି, କିନ୍ତୁ ଏଇ ଟି ବିଷୟରେ ସେ କଣ କହିଥିଲେ ନା ଟି ହଉଛନ୍ତି ଏସ୍ ଙ୍କର ମା। ତ ଆମେ ଲେଖିଦେଲେ ଟି। ଯେହେତୁ ୟାଙ୍କର ଜେଣ୍ଡର ଜଣା ଅଛି ଆମକୁ, ଇଏ ହଉଛନ୍ତି ମା ଜଣେ, ତାହେଲେ ସେଥିପାଇଁ ଆମେ ଏଠି କଣ କରିଦେଲେ ନା ସାର୍କେଲ ଡ୍ର କରିଦେଲେ। ଠିକ ଅଛି। ତ ଦେଖ, ଏଠି ସେ ତୁମକୁ କଣ ପଚାରୁଛି? How is P related to T? ତ ସେ ଏଠି ତୁମକୁ ପଚାରୁଛି ଯେ ପି ଟି ସହିତ କେମିତି ରିଲେଟେଡ। ତ ଇଏ ହେଲା ତୁମର ୟାର କମ୍ପ୍ଲିଟ ଫ୍ୟାମିଲି ଟ୍ରି। ବୁଝିଲା କଥା? ତ ବର୍ତ୍ତମାନ କେମିତି ୟାର ଆନ୍ସର ବାହାର କରିବ ନା ଫ୍ୟାମିଲି ଟ୍ରିରେ ଖୋଜ ଏଇ ଦି ଜଣ କେଇଠି ଅଛନ୍ତି। ତମେ ସାର୍ ପି ହେଲା ଇଏ ଆଉ ଟି ହେଲା ତୁମର ଇଏ। ଭଲସେ ଚେକ୍ କର, ଏଠି ତୁମେ କଣ ଦେଖିବା ପାଇଁ ପାଉଛ? ଟି ଙ୍କର ପୁଅ ହେଲା ଏସ୍, ଆଉ ଏସ୍ ଙ୍କର ଝିଅ କିଏ ନା ତୁମକୁ ସାର୍ ଆର୍, ଆଉ ଆର୍ ଙ୍କର ପୁଅ କିଏ ନା ତୁମକୁ ସାର୍ ପି। ଏବେ କିଛି ଜଣ ମତେ କହିବେ, ସାର୍, ଏଠି ତ କିଛି ସେ ମେନସନ କରିନି ଯେ ପି ମାନେ ଆର୍ ଙ୍କର ପୁଅ ହଉଛି ପି ବୋଲି, ଆପଣ କେମିତି କହିଦେଲେ? ଆରେ ବୁଧୁ, ଭଲସେ ଦେଖ, ଏଠି ସେ କଣ କହିଥିଲା ନା ତୁମର P is Q's brother. P ଆଉ କ୍ୟୁ ଭିତରେ କଣ ରିଲେସନ କୁହ ନା ତୁମକୁ ସାର୍ ଏଠି ପି ହେଲା ଭାଇ କାହାର? କ୍ୟୁ ର। କ୍ୟୁ କିନ୍ତୁ ପୁଅ କି ଝିଅ ଆମକୁ କିଛି ଜଣା ନାହିଁ, ତ ତାକୁ ସେମିତି ଛାଡ଼ିଦେଲେ ଆମେ। ତାପରେ ସେ କହିଲା R is Q's mother. ଆର୍ ହଉଛନ୍ତି କିଏ ନା କ୍ୟୁ ର ମା। ତ ଯଦି ଏମାନେ ଦି ଜଣ ତୁମର ଭାଇ ଭାଇ ହୁଅନ୍ତି କି ଭାଇ ଭଉଣୀ ବି ହୁଅନ୍ତୁ, ଯାହା ବି ହୁଅନ୍ତୁ, ଆଉ କ୍ୟୁ ର ମା ଯଦି ଆର୍, ତାହେଲେ ସିଏ ତୁମର ପି ର ବି ମା ନୁହେଁ କି? ତୁମ ସାର୍ ଭାଇ ଭଉଣୀ ତ ଆମେ ଏମିତି ମାମୁଁ ଝିଅକୁ ବି ଭଉଣୀ କହିଦେ କି ମାମୁଁ ପୁଅଙ୍କୁ ବି ଆମେ ଭାଇ କହିଦେ, ସେମିତି ପିଇସି ପୁଅ ଝିଅକୁ ବି ଆମେ ଭାଇ ଭଉଣୀ କହିଦେ। ତ ଏମାନେ ସେମାନଙ୍କ ଭିତରେ ବି ତ କେହି ହେଇପାରିବେ ନା। କିନ୍ତୁ ମୁଁ ତୁମମାନଙ୍କୁ କଣ କହିଥିଲି? ସେମାନଙ୍କ ପାଇଁ ଆମେ ଡିଫରେଣ୍ଟ ୱାର୍ଡ ୟୁଜ କରେ, ଯେମିତିକା ତୁମର କଜନ। ଠିକ ଅଛି? ସିବଲିଙ୍ଗ ଆଉ କଜନ ଭିତରେ କଣ ଡିଫରେନ୍ସ ମୁଁ ସେଟା ତୁମକୁ ୟା ପୂର୍ବ ଭିଡିଓରେ କହିଦେଇଛି। ଠିକ ଅଛି? ହଁ, ତ ସେମିତି ଆମେ ୱାର୍ଡ ୟୁଜ କରେ। ଯଦି ଏଠି ସେ ତୁମକୁ କଜନ କହିଥାନ୍ତା, ତାହେଲେ ତୁମେ ସେମିତି ବି କିଛି ଭାବି ପାରିଥାନ୍ତ ଯେ ସେ ଆମର ମାମୁଁର ପୁଅ କି ଝିଅ କିଏ ଗୋଟେ ହେଇଥିବେ। କିନ୍ତୁ ସେ ତ ଏଠି ସେମିତି କିଛି କହିନି ନା। ତ ଯଦି ସେମିତି କିଛି କହିନି, ଏମିତି ଭାଇ ଭଉଣୀ କିଛି ଏମିତି ଲେଖିଦେଇଛି ଡାଇରେକ୍ଟ, ତାହେଲେ ତୁମେ ଜାଣିନବ ଏମାନେ ହେଲେ ସିବଲିଙ୍ଗ, ମାନେ ଏମାନେ ଗୋଟେ ମା ବାପାଙ୍କ ପାଖରୁ ହିଁ ଜନ୍ମ ନେଇଛନ୍ତି। କଥା କଣ କହିଲି ମୁଁ ବୁଝିପାରିଲ କି ନାହିଁ କୁହ? ତାହେଲେ ଏବେ ଆଉ କିଛି କାହାର ଡାଉଟ ରହିବ ତମ ସାର୍ ନା? ତାହେଲେ ଏଇଟା ଆମେ କହିଦେଇପାରିବା ଯେଠି ପି ଆଉ କ୍ୟୁ ହଉଛନ୍ତି ଗୋଟେ ମା ବାପାଙ୍କ ପାଖରୁ ଜନ୍ମ ହେଇଛନ୍ତି। ତାହେଲେ ଯଦି କ୍ୟୁ ର ମା ହଉଛନ୍ତି ଆର୍, ତାହେଲେ ଆମେ କହିପାରିବା ପି ଙ୍କର ମା ବି କିଏ ନା ତୁମ ସାର୍ ଆର୍ ହିଁ ହେବେ। ବୁଝିଲା କଥା? ତ ଏବେ ଦେଖ ଏଠି କେମିତି ଏମାନଙ୍କ ଭିତରେ ରିଲେସନ ନା ତୁମକୁ ସାର୍ ଟି ଙ୍କର ପୁଅ ର ଝିଅର ପୁଅ, ତାମାନେ କେମିତି ରିଲେଟେଡ କୁହ ନା ତୁମକୁ ସାର୍ ଯଦି ଟି ଙ୍କର ପୁଅଙ୍କର ପୁଅ ହେଇଥାନ୍ତା, ତାହେଲେ ଆମେ କହିଥାନ୍ତେ ଗ୍ରାଣ୍ଡ ସନ୍। କିନ୍ତୁ ଇଏ ତ ଟି ର ପୁଅର ଝିଅର ପୁଅ, ତାହେଲେ ଏଠି ଆମେ କେମିତି ରିଲେଟେଡ କହିବା ନା ତୁମର ଗ୍ରେଟ ଗ୍ରାଣ୍ଡ ସନ୍। ବୁଝିଲା କଥା ନା ବୁଝିଲାନି? ହଁ, ତ ଆଉଥରେ ଯଦି ଯୋଉମାନେ ବି ନ ଜାଣିପାରିଲ, ଭିଡିଓକୁ ଆଉଥରେ ଟିକେ ବେକ୍ କରିକି ଦେଖିବ, ତାହେଲେ ଏଠି ତମେ ଜାଣିପାରିବ ଏଠି ଆମେ କଣ କଲେ। ବୁଝିହଉଛି କଥା? ହଁ, ତ ଦେଖ ଏଠି ସେ ତୁମକୁ କଣ କ୍ୱେଶ୍ଚନ ଦେଇଛି? A is the daughter of B. ତ କଣ କହିଲା ସିଏ ନା ଏ ହଉଛନ୍ତି ବି ଙ୍କର ଝିଅ। ବୁଝିଲା କଥା? ତ ଏଠି ଦିଟା କ୍ୟାରେକ୍ଟର ତମେ ଦେଖିବା ପାଇଁ ପାଇଲ, ଜଣେ ହେଲା ଏ ଆଉ ଜଣେ ହେଲା ବି। ବୁଝିଲା କଥା? ଆଚ୍ଛା, ଏବେ ମତେ କୁହ ଏ ଆଉ ବି ଭିତରେ କିଏ ଆଗେ ଆସିଥିବେ ନା ତୁମକୁ ସାର୍ ଏଠି ପୁରା ସେ କହୁଛି ଏ ହଉଛନ୍ତି ବି ଙ୍କର ଝିଅ, ତାମାନେ ଏଇ ବି ଏ ଙ୍କର ବାପା ବି ହେଇପାରନ୍ତି କି ମା ବି ହେଇପାରନ୍ତି, କେହି ଜଣେ ହେଇଥିବେ। ତ ନିହାତି ଭାବରେ ଆଗେ ବି ଆସିଥିବେ, ତାପରେ ଏ ଆସିଥିବେ। ତାହେଲେ ଆମେ ଏଠି ତୁମର କଣ କରିବା ନା ତମ ସାର୍ ଆଗେ ଲେଖିବା ଆମେ ବି, ତା ତଳକୁ ଲେଖିବା ଏ।
ତ ଏବେ କଥା ହେଲା, ଏଇ ଦି ଜଣଙ୍କ ଭିତରେ ତମେ କାହାର ଜେଣ୍ଡର ଜାଣିଗଲ ନା ତୁମକୁ ସେଠି ପୁରା ସେ କହୁଛି ଏ ହଉଛି ବି ଙ୍କର ଝିଅ। ଆଉ ତାହେଲେ ଆମେ ଜାଣିଗଲେ ଏଠି ଏ ହଉଛି ଜଣେ ଝିଅ। ଆଉ ଜଣେ ଝିଅକୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ ତୁମର କଣ କରେ ନା ଏମିତି ଗୋଟେ ସାର୍କିଲ ଦ୍ଵାରା ତାକୁ ରିପ୍ରେଜେଣ୍ଟ କରେ। ବୁଝିଲା କଥା? ତାପରେ କଣ ଦେଇଛି ଦେଖ ନା B is the mother of C। ତ କଣ କହିଲା ସିଏ ଏଠି? ପୁଣି ଥରେ ତମେ ଦିଟା କ୍ୟାରେକ୍ଟର ଦେଖିବା ପାଇଁ ପାଇଲ, ଜଣେ ହେଲା ବି ଆଉ ଜଣେ ହେଲା ସି। ତ ସେ କଣ କହୁଛି ନା B is the mother of C। ତାହେଲେ ସେଇଟା କହୁଛି ବି ହଉଛନ୍ତି ସି ଙ୍କର ମା। ବୁଝିଲା କଥା? ତାହେଲେ ତମେ କଣ ଦେଖିବା ପାଇଁ ପାଇଲ ନା ତମ ସାର୍ ବି ହଉଛି ସି ଙ୍କର ମା। ତାହେଲେ ଆଗେ ବି ଆସିଥିବେ ନା ଆଗେ ସି ଆସିଥିବେ? ନା ତମ ସାର୍ ଆଗେ ବି ଆସିଥିବେ, କାହିଁକି ନା ଇଏ ଜଣେ ମା। ତାହେଲେ ତାଙ୍କର ସି ଯଦି ତାଙ୍କର କିଏ ଗୋଟେ ସନ୍ତାନ, ଆମକୁ କିଛି ସେ ମେନସନ କରିନି ସେ ତାଙ୍କର ପୁଅ କି ଝିଅ, କିନ୍ତୁ ଏଇ ଦି ଜଣଙ୍କ ଭିତରେ ଆମେ ଗୋଟେ କନଫର୍ମ ହେଇଗଲେ ଯେ ବି ହଉଛନ୍ତି ଜଣେ ମହିଳା। କଣ ପାଇଁ ସେ କହିଦେଲା ନା ଯେ ବି ହଉଛି ସି ଙ୍କର ମା, ତାହେଲେ ସେ ଜଣେ ମହିଳା। ଆଉ ସି ହଉଛି ବି ଙ୍କର କିଏ ବି ହେଇପାରେ, ପୁଅ ବି ହେଇପାରେ, ଝିଅ ବି ହେଇପାରେ। ତ ତାଙ୍କୁ ଆମେ କୋଉଠି ଲେଖିବା ନା ତମ ସାର୍ ଏଇ ଏ ସିଧାର ଲେଖିବା, ହଁ ନା ନାଇଁ? ଏ ସିଧାରେ ଲେଖିବା। ତ ଏଇଠି ଆମେ ଲେଖିଦେଲେ ତମର କଣ ନା ସି। ଯେହେତୁ ଆମେ ତମର ଜାଣିନା ସି ପୁଅ କି ଝିଅ, ତ ସେଥିପାଇଁ ତାକୁ ଏମିତିକା ଛାଡିଦିଅ। ଠିକ ଅଛି। ତାପରେ ସେ କଣ ଦେଇଛି ଦେଖ, D is the brother of C। ତ ସେଇଠି ତୁମକୁ କଣ କହୁଛି? ପୁଣି ଥରେ ଏଠି ତୁମର ଦିଟା କ୍ୟାରେକ୍ଟର ଦେଖିବା ପାଇଁ ପାଇଲ, ଗୋଟେ ହେଲା ଡି ଆଉ ଗୋଟେ ହେଲା ସି। ତ ସେ ତୁମକୁ କଣ କହୁଛି ନା D is the brother of C। ତ ସେ ଏଇଟା କହୁଛି ଯେ ଡି ହଉଛନ୍ତି ତୁମର କଣ ନା ସି ର ଭାଇ। ତ ବର୍ତ୍ତମାନ ତମେ ଜାଣିଗଲ ଡି ହଉଛି ସି ର ଭାଇ, ତାହେଲେ ଏମାନେ ଦି ଜଣ ସେମ ଜେନେରେସନରେ ରହିବେ, ହଁ ନା ନାଇଁ? ଦେଖ, ସି ବିଷୟରେ ଏବେ ବି କିଛି ତୁମକୁ ସେ ତାର ଜେଣ୍ଡର ବିଷୟରେ କିଛି ଆଇଡିଆ ଦେଲା ନାହିଁ, କିନ୍ତୁ ସେ ଏଇଟା କହିଦେଲା ଯେ ଡି ର ଜେଣ୍ଡର ତୁମର କଣ କଣ ନା ସେ କହିଲା ପରା ଡି ହଉଛି ଭାଇ କାହାର? ସି ର। ଆଉ ଯେହେତୁ ସେ ତାର ଭାଇ, ତାକୁ ଆମେ ଏଇ ସେମ ସିଧା ସିଧାରେ ଲେଖିବା। ତ ସେଥିପାଇଁ ସି ସାଇଡକୁ ଆମେ ଲେଖିଦେବା ତୁମର କଣ ନା ଡି। ଆଉ ଯେହେତୁ ସେ ସି ର ଭାଇ, ତାହେଲେ ତାକୁ ଆମେ ଏମିତି ଗୋଟେ ଟ୍ରାଇଙ୍ଗଲ ଦ୍ୱାରା ରିପ୍ରେଜେଣ୍ଟ କରିଦେଲେ। ବୁଝିଲା କଥା? ତାପରେ ସେ କଣ ଦେଇଛି ଦେଖ, then how is D related to A? ଏବେ ସେ ତୁମକୁ ପଚାରୁଛି ଯେ ଡି ଏ ସହିତ କେମିତି ରିଲେଟେଡ। ତ କଣ ହବ କୁହ? ଇଏ ହେଲା ତମର ୟାର ଫ୍ୟାମିଲି ଟ୍ରି। ଠିକ ଅଛି। ତବେ ଦେଖି କୁହ ମତେ ୟାର ଆନ୍ସର କଣ ହବ ନା ତୁମେ କହିବ ସାର୍ ଏଇଟା ଆମେ ଦେଖିକି ଜାଣିପାରୁଛେ, ଏ ଯୋଉ ଡି ସି ଏ ନା ଏମାନେ ସମସ୍ତେ ହଉଛନ୍ତି ଏମାନେ ଭାଇ ଭଉଣୀ। କିଏ ଏମାନଙ୍କ ଭିତରେ ଭାଇ, କିଏ ଭଉଣୀ, ଏମାନଙ୍କ ଏଇଭଳିଆ ରିଲେସନ। କଣ ପାଇଁ ନା ଏମାନଙ୍କର ସମସ୍ତଙ୍କର ମା ହଉଛନ୍ତି କିଏ ନା ବି। ବୁଝିପାରିଲ ସମସ୍ତେ? ହଁ, ମୁଁ କଣ କହିଲି ତୁମମାନଙ୍କୁ ଯେ ସେ ଏଇଠି ସି ଆଉ ଡି ଭିତରେ ଯୋଉ ରିଲେସନ ଦେଲା ଭାଇ ନା, ମୁଁ ତୁମମାନଙ୍କୁ କହିଥିଲି ଯଦି ଭାଇ ସେ ଲେଖିଦେଇଛି ତାହେଲେ ତୁମେ ଜାଣିନବ ଏମାନେ ଦି ଜଣ ସେମ ବାପା ମାଙ୍କ ପାଖରୁ ଜନ୍ମ ନେଇଛନ୍ତି। ଏଠି ମାମୁଁ ପୁଅ ମାମୁଁ ଝିଅ ଏଗୁଡା କିଛି ଭାବିବା ଆବଶ୍ୟକତା ନାହିଁ। ଯଦି ସେମିତି ସେ କହିପାରିଥାନ୍ତା, ତାହେଲେ ସେ ତୁମକୁ କଜନକା ଏମିତି କହିପାରିଥାନ୍ତା। ତ ଯେହେତୁ ଖାଲି ବ୍ରଦର ଲେଖିଛି, ତାହେଲେ ତୁମେ ଜାଣିଯିବ ଯେ ଏଠି ସେ ତୁମମାନଙ୍କୁ କଣ କହୁଛି ନା ଏଠି ସେ ତୁମମାନଙ୍କୁ ସେମ ବାପା ମାଙ୍କର ପୁଅ ଝିଅ କଥା ସେ କହୁଛି। ତାହେଲେ ତମେ ନିଜେ କୁହ ମତେ, ଏମାନେ ଯଦି ସେମ ବାପା ମାଙ୍କର ପୁଅ ଝିଅ, ତାହେଲେ ଡି ଆଉ ଏ ଭିତରେ କଣ ରିଲେସନ ହବ? ସେ ପଚାରୁଛି ଡି ଏ ର କିଏ, ତ କଣ କହିବ ନା ତମେ ସାର୍ ଡି ହଉଛି ଏ ର ଭାଇ, ହଁ ନା ନାଇଁ? ତାହେଲେ ୟାର ଆନ୍ସର କଣ ହବ ନା ତମେ ସାର୍ ଏଇ ସି ଟା ହବ ତମର ବ୍ରଦର। ମଜା ଆସିଲା କି ନାଇଁ କୁହ? ହଁ। ତ ସେଇଭଳିଆ ତାପରେ ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖ, Question number 4, A is the sister of B। First statement ପାଇଗଲେ ଆମେ। ତ ଏଠି ବି ସେମିତି ତମର ଦିଟା କ୍ୟାରେକ୍ଟର ଅଛନ୍ତି, ଜଣେ ହେଲା କିଏ ନା ତମ ସାର୍ ଏ ଆଉ ଜଣେ ହଉଛନ୍ତି ବି। ଆଚ୍ଛା, ତ ଏଇ ଦି ଜଣଙ୍କ ଭିତରେ ଦେଖ, ଏମାନେ ସେମ ଜେନେରେସନ ରହିବେ ନା ଉପର ତଳ ରହିବେ? ତ sir A is the sister of B, ତାମାନେ ସେ କହୁଛି ଏ ହଉଛି ବି ର ଭଉଣୀ। ତ ଏଇ ଭାଇ ଭଉଣୀ ଯେମାନେ, ସେମାନେ ସେମ ଜେନେରେସନରେ ରହିବେ। ତାହେଲେ ଆମେ ଜାଣିଗଲେ ଆଗେ ଆମେ ଲେଖିବା ଏ କୁ, ତାପରେ ଲେଖିବା ବି କୁ, ନହେଲେ ଆଗେ ବି କୁ ଆଗେ ଏ କୁ, ଯାହାଟା ବି ଲେଖ କିଛି ଅସୁବିଧା ନାହିଁ। ଏଇ ଦି ଜଣଙ୍କ ଭିତରେ ବର୍ତ୍ତମାନ ତୁମେ କାହାର ଜେଣ୍ଡର ଜାଣିଛ କୁହ ନା ତୁମେ କହିବ ସାର୍ ଏଠି ଆମେ ସେ କହୁଛି ଏ ହଉଛି ବି ର ଭଉଣୀ, ତାହେଲେ ଆମେ ଜାଣିଗଲେ ଏ ହେଲା ଜଣେ ଏଠି ମହିଳା, ତ ତାକୁ ଏମିତି ସାର୍କେଲ ଦ୍ୱାରା ରିପ୍ରେଜେଣ୍ଟ କରିଦେଲେ। ବି ବିଷୟରେ କିଛି ଏଠି କହିନି ଆମକୁ ଫାର୍ଷ୍ଟ ଲାଇନରେ। ତାପର ଲାଇନକୁ ଚେକ୍ କର ନା B is the brother of C। କଣ ସେ କହିଲା ନା ବି ହଉଛି ସି ର ଭାଇ। ତ ଇଏ ଜାଣିଗଲେ ଆମେ ତୁମର କଣ ରେ ଜଣେ ପୁରୁଷ, ଆଉ ଇଏ କାହାର ଭାଇ ନା ତୁମେ କହିବ ସାର୍ ସି ର ଭାଇ, ତ ତାକୁ ଆମେ ଲେଖିଦେବା ତା ସାଇଡରେ, ହଁ ନା ନାଇଁ? ଦେଖ, ଏମିତିଆ ଯୋଉ ଭାଇ ଭଉଣୀ ଲେଖା ନା, ତାହେଲେ ତୁମେ ଜାଣିଗଲେ ତିନି ଜଣ ଯାକ ତୁମର କଣ ସେମ ବାପା ମାଙ୍କ ପାଖରୁ ଜନ୍ମ ହେଇଥିବେ। କ୍ଲିୟର ହେଇଗଲ? ହଁ। ତାପରେ କଣ ଦେଇଛି ଦେଖ ନା C is the son of D। ତ ସେ କଣ କହୁଛି ନା ସି ହଉଛନ୍ତି ପୁଅ, ୟାଙ୍କର ଜେଣ୍ଡର ଜଣା ପଡିଗଲା। ଆଉ ଜଣେ କିଏ ରେ ତୁମର ଡି କଥା କହୁଛି ସେ। ଭଲସେ ଦେଖ, ସେ କଣ କହିଲା ନା C is the son of D, C ହଉଛନ୍ତି ଡି ଙ୍କର ପୁଅ। ତ ଆମେ ଜାଣିଗଲେ ସି ଜଣେ ପୁରୁଷ। ଆଚ୍ଛା, ତାପରେ ଆଉ ଜଣେ କିଏ ରହିଲା ନା ତମ ସାର୍ ଡି। ଡି କିଏ ହେଇଥିବେ ନା ତମକୁ ସାର୍ ସି ର ଡି ବାପା ବି ହେଇପାରନ୍ତି, ମା ବି ହେଇପାରନ୍ତି, କିଛି ସେ ମେନସନ ଏଠି କରିନି। କରିଛି କି ତମ ସାର୍? ନା। ତ ଯଦି କରିନି ତାହେଲେ ଆମେ କଣ କରିଦବା ନା ତାଙ୍କୁ ୟାଙ୍କ ଉପରେ ହିଁ ଏମିତି ଲେଖିକି ଛାଡ଼ିଦବା, କିଛି ଆଉ ସିମ୍ବଲ ଦବାନି। ଉପରେ କଣ ପାଇଁ ଲେଖିଲି ରେ? ତୁମେ କହିବ ସାର୍ ଏଠି ପରା ସେ କହୁଛି ସି ହଉଛି ଡି ଙ୍କର ପୁଅ, ତାମାନେ ଇଏ ନିହାତି ସି ଙ୍କର ବାପା ନହେଲେ ମା କିଏ ଜଣେ ହେଇଥିବେ। ତାହେଲେ ଇଏ ଆଗ ଜେନେରେସନ, ତାହେଲେ ତାଙ୍କୁ ଆଗେ ଆମେ ଆଗେ ରଖିବା, ତା ତଳକୁ ଏମାନେ ରହିବେ। ବୁଝିପାରିଲ ସମସ୍ତେ? ହଁ। ତ ଏବେ ଦେଖ କେତେ ବଢିଆ ଲାଗିବ ତୁମକୁ। କ୍ୱେଶ୍ଚନ ଦେଖ କଣ ପଚାରିଛି ସେ, how is D related to A? ତ ସିଏ ଏଟା ତୁମକୁ ପଚାରୁଛି ଯେ ଡି ଟା ଏ ସହିତ କେମିତି ରିଲେଟେଡ। ତ ଭଲସେ ଚେକ୍ କର। ପ୍ରଥମ କଥା ତମେ ସମସ୍ତେ ଜାଣିଗଲେ ଏମାନେ ସମସ୍ତେ ଭାଇ ଭଉଣୀ, ମାନେ ସେମ ବାପା ମାଙ୍କ ପାଖରୁ ଜନ୍ମ ନେଇଥିବେ। ଠିକ ଅଛି। ତାମାନେ ତୁମେ ଏଇ କହିପାରିବ ଏଇ ଡି ଙ୍କର ହିଁ ଏମାନେ ହଉଛନ୍ତି ସନ୍ତାନ। ତ ଏବେ ସେ ତୁମକୁ କ୍ୱେଶ୍ଚନ କଣ ପଚାରିଛି ଦେଖ ଦେଲେ ତୁମେ ଜାଣିପାରିବ ଏଠି ମୁଁ କଣ ପାଇଁ କହିଲି, ତୁମକୁ ମଜା ଆସିବ। How is D related to A? ତ ଡି ଏ ସହିତ କେମିତି ରିଲେଟେଡ? ତୁମକୁ ସାର୍ ଡି ଏଠି କିଛି ବି ହେଇପାରନ୍ତି, ଇଏ ଫାଦର ବି ହେଇପାରନ୍ତି और ତୁମର ମଦର ବି ହେଇପାରନ୍ତି। ଯେହେତୁ ଆମକୁ ଏଠି ସେ କିଛି ମେନସନ କରିନି, ତ ଆମେ କୋଉଟାକୁ ଫିକ୍ସ ବୋଲିକା କହିପାରିବାନି। ସେ ଫାଦର ବି ହେଇପାରନ୍ତି କି ମଦର ବି ହେଇପାରନ୍ତି, ହଁ ନା ନାଇଁ? ହଁ। କିନ୍ତୁ ଦେଖ, ଏଠି ଅପସନକୁ ତମେ ଯଦି ଭଲସେ ଚେକ୍ କରିବ ନା, ସେ ଏ ର ଦେଇଛି ମଦର, ବି ରେ ଦେଇଛନ୍ତି ଡଟର, ସି ରେ ଦେଇଛି ସନ୍ ଆଉ ଡି ରେ ଦେଇଛି ଅଙ୍କଲ। ତ ଏଇ ଜାଗାରେ ତମେ ଯଦି ଭଲସେ ମାର୍କ କରିବ, ସେ ତୁମମାନଙ୍କୁ ମଦର ଅପସନ ଦେଇଛି, ଫାଦର ଅପସନ ଦେଇନାହିଁ। ତାମାନେ ଆମେ କଣ କହିଲେ? ଫାଦର କିମ୍ବା ମଦର ଏମାନଙ୍କ ଭିତରୁ ଜଣେ କିଏ ହବ। ତ ଏଇ ଦି ଜଣଙ୍କ ଭିତରୁ ଦେଖ, ଅପସନରେ ସେ ତୁମକୁ ଗୋଟେ ଦେଇ ଦେଇଛି, ଆଉ ତିନିଟା ଅଲଗା ଅଲଗା ଦେଇଛି। ତାହେଲେ ତମେ ଏଇଠି କନଫର୍ମ ହେଇଯିବ କଣ ନା ଏହାର ଆନ୍ସର ଏଇମାନେ କେହି ବି ହେବେନି। ୟାର ଆନ୍ସର ଯେହେତୁ ଆମେ କହିଲେ ଫାଦର ହେଇପାରେ କି ମଦର ହେଇପାରେ, ତ ଅପସନ ଅନୁସାରେ ଇଏ ହବ ତୁମର କଣ ୟାର ଆନ୍ସର ନା ତୁମକୁ ସାର୍ ଏ ହବ। ଏବେ କିଛି ଜଣ କହିବେ, ସାର୍ ଏଠି ତ କିଛି ବି ହେଇପାରିଥାନ୍ତା, କିନ୍ତୁ କେମିତି ଆପଣ ଏ ବୋଲି ଏଠି କହିଦେଲେ ଆନ୍ସର? କିଛି କ୍ୱେଶ୍ଚନ ତମେ ଦେଖିବା ପାଇଁ ପାଇବ ନା, ଯେମାନେ ହେଲେ ଅପସନ ଡିପେଣ୍ଡେଣ୍ଟ, ତୁମକୁ ଅପସନ ଅନୁସାରେ ତାର ଆନ୍ସରକୁ ଚୁଜ କରିବା ପାଇଁ ପଡିବ। ଆମେ କଣ କହିଲେ? ଇଏ ତାର ବାପା ବି ହେଇପାରନ୍ତି, ମା ବି ହେଇପାରନ୍ତି। କିନ୍ତୁ ସେମିତି ଅପସନ ଯଦି ଏଠି ଥାନ୍ତା ଫାଦର ଅର ମଦର, ଆମେ ତାକୁ ଚୁଜ କରିଥାନ୍ତେ। ବୁଝିଲା କଥା? କିନ୍ତୁ ଯେହେତୁ ସେଇଠି ଅପସନରେ ଆମକୁ କଣ ଦେଇଛି ନା ମଦର ଦେଇଛି, ତ ସେଥିପାଇଁ ଆମକୁ ଆମେ ଏଇଟା କ୍ଲିୟର ହେଇଗଲା ଯେ ଏଇ ଦିଟା ଭିତରୁ ଯଦି ଗୋଟେ ବି ଅପସନ ଅଛି, ତାହେଲେ ସେଇଟା ତାର ଆନ୍ସର ହବ। ତ ସେଇଥିପାଇଁ ଆମେ ଏ କୁ ଏଠି ଅପସନ ବୋଲି, ୟାର ଆନ୍ସର ବୋଲି ଚୁଜ କରିବା। ବୁଝିପାରିଲ ସମସ୍ତେ? ତାପରେ କଣ କ୍ୱେଶ୍ଚନ ଅଛି ଦେଖିବା। ଦେଖ, ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 5 ରେ ତୁମର ସେ କଣ ଦେଇଛି। ଏବେ ଆମେ ଟିକେ ସ୍ପିଡ ଚାଲିବା, ଠିକ ଅଛି? ତ ଭଲସେ ଦେଖିବ। ତ ଫାର୍ଷ୍ଟ ଲାଇନ ପଢ, ସେ ତୁମକୁ କଣ ଦେଇଛି? M is married to S. ତ ସେ କଣ କହିଲା ନା ଏମ୍ ଏସ୍ କୁ ମ୍ୟାରେଜ କରିଛନ୍ତି। ତ ଏଠି ଦି ଜଣ କ୍ୟାରେକ୍ଟର ଆମେ ଦେଖିବା ପାଇଁ ପାଇଲେ, ଜଣେ ହେଲା ଏମ୍ ଆଉ ଜଣେ ହେଲା ଏସ୍। ତ ସାର୍ ସେ ଏଇଟା କହୁଛି ଯେ ଏମାନେ ଦି ଜଣ ପରସ୍ପରଙ୍କୁ ମ୍ୟାରେଜ କରିଛନ୍ତି। ତ ଆମେ ମ୍ୟାରେଜ ଯେମାନେ ବି କରନ୍ତି, ତାଙ୍କୁ କଣ କରିବା? ଏମିତି ପ୍ଲସ୍ କରିକି ଲେଖିଦେ। ଆଚ୍ଛା, ଏଇ ଦି ଜଣଙ୍କ ଭିତରୁ ତମେ କାହାରି ବି ଜେଣ୍ଡର ଏଠି ଜାଣିପାରୁଛ କି? ତୁମକୁ ସାର୍ ନା ଏଠି କିଛି ବି ସେ କହିନି, ସେ ଖାଲି ଏତିକି କହିଛି ଆମକୁ ଯେ ଏମ୍ ଆଉ ଏସ୍ ଦି ଜଣଙ୍କୁ ପରସ୍ପରକୁ କଣ କରିଛନ୍ତି ନା ମ୍ୟାରେଜ କରିଛନ୍ତି। ତ ଯେହେତୁ ମ୍ୟାରେଜ କରିଛନ୍ତି, ଆମେ ଏମିତି ପ୍ଲସ୍ ସାଇନ୍ ଦେଇକି ଛାଡ଼ିଦେଲେ। ଏବେ ତାପର ଲାଇନରେ କଣ ଦେଇଛି ଦେଖ ନା P is a brother of H. ତ ସେ କଣ କହୁଛି ନା ପି ହଉଛନ୍ତି ଏଚ୍ ର ଭାଇ। ତ ଏଇଠି ପୁଣି ଥରେ ତମେ ଦିଟା କ୍ୟାରେକ୍ଟର ଦେଖିବା ପାଇଁ ପାଇଲ, ଗୋଟେ ହେଲା ପି ଆଉ ଗୋଟେ ହେଲା ତମର ଏଚ୍। ଆଚ୍ଛା, ଫାର୍ଷ୍ଟ କଥା ହେଲା, ଏଇ ଦି ଜଣ ଯାକ ସେମ୍ ଜେନେରେସନ ନା ଅଲଗା ଅଲଗା? ନା ତମକୁ ସାର୍ ସେମ୍ ଜେନେରେସନ ର। ଆଚ୍ଛା, ଏଇ ପି ଆଉ ଏଚ୍ ଏଇ ଦି ଜଣଙ୍କ ସହିତ କାହା ସହିତ ରିଲେଟେଡ କି? ତୁମକୁ ସାର୍ ନା ବର୍ତ୍ତମାନ ସୁଦ୍ଧା ତ ଆମେ କିଛି ରିଲେସନ ପାଇନେ। ତ ମୁଁ କଣ କଲି, ଯଦି ନ ପାଇଛ ତାକୁ ଟିକେ ସାଇଡରେ ଅଲଗା କରିକି ଏଠି ଗୋଟେ ଲେଖିକି ରଖ। ଆଚ୍ଛା, ଏଇ ଦି ଜଣ ସେମ୍ ଜେନେରେସନ ନା ଅଲଗା ଅଲଗା? ତୁମକୁ ସାର୍ ଏମାନେ ଦି ଜଣ ଭାଇ ଭାଇ ଯେହେତୁ କଥା କହିଲେ, ମାନେ ଏ ପି ହଉଛି ଏଚ୍ ର ଭାଇ। ତ ଏଇଠି ଆମେ ଜାଣିଗଲେ ପି ହଉଛି ଏଚ୍ ର ଭାଇ ବୋଲି, କିନ୍ତୁ ଏଚ୍ ପି ର ଭାଇ କି ଭଉଣୀ ତା ବିଷୟରେ କିଛି ଆମକୁ ଜଣା ନାହିଁ। କିନ୍ତୁ ଆମେ କିଛି ଗୋଟେ ତାଙ୍କର ହେଇଥିବ। ଇଏ ଯଦି ପୁଅ ହେଇଥିବେ, ତାହେଲେ ଏମାନେ ଦି ଜଣ ଭାଇ ଭାଇ ହେବେ। ଯଦି ଇଏ ଝିଅ ହେଇଥିବ, ତାହେଲେ ଏମାନେ ଜଣ ଭାଇ ଭଉଣୀ ହେବେ। ତ ଆମ ପାଖରେ ଏମାନଙ୍କ ଭିତରେ ଦି ଜଣ ଭାଇ ଭାଇ ନହେଲେ ଭାଇ ଭଉଣୀ ଏମିତି କିଛି ରିଲେସନ ତିଆରି ହବାର ଆମେ ଦେଖିବାକୁ ପାଉଛେ। ତାହେଲେ ଆମେ ଏଠି କଣ ଜାଣିବା ପାଇଁ ପାଉଛେ କୁହ ନା ତମେ ସାର୍ ପି ଆଉ ଏଚ୍ ଦି ଜଣ ଯାକ ସେମ୍ ଜେନେରେସନର ଥିବେ, ହଁ ନା ନାଇଁ? ଭାଇ ଭଉଣୀ ଏମାନେ ସବୁ ସେମ୍ ଜେନେରେସନ ନା, ସେଥିପାଇଁ ଆମେ ଏଠି ଲେଖିଦେଲେ ପି, ତାପରେ ଲେଖିଦେବା ତୁମର କଣ ନା ଏଚ୍। ବର୍ତ୍ତମାନ ଏଇ ଦି ଜଣଙ୍କ ଭିତରେ ତମେ କାହାର ଜେଣ୍ଡରକୁ ଜାଣିଛ ନା ତମକୁ ସାର୍ ସେଇଠି ଆମକୁ କହୁଛି ପି ହେଲା ଏଚ୍ ର ଭାଇ। ତ ଆମେ ଏଇଠି ଦେଖିକି କହିଦେଲେ ଯେ ପି ହଉଛି ଜଣେ ପୁରୁଷ, ତ ସେଥିପାଇଁ ତାକୁ ଆମେ ଏମିତିକା ଗୋଟେ ଟ୍ରାଇଙ୍ଗଲ ଦ୍ଵାରା ରିପ୍ରେଜେଣ୍ଟ କରିଦେଲେ, ଠିକ ଅଛି। ତାପରେ କଣ ଦେଇଛି ଦେଖ, S is a mother of L. କଣ ସେ କହୁଛି ନା ଏସ୍ ହଉଛନ୍ତି ଏଲ ର ମଦର। ତ ପୁଣି ଥରେ ଏଠି ତମେ ଦିଟା କ୍ୟାରେକ୍ଟର ଦେଖିବା ପାଇଁ ପାଇଲ, ଗୋଟେ ହେଲା ଏସ୍ ଆଉ ଗୋଟେ ହେଲା ତୁମର ଏଲ୍। ତ ଏଇ ଦି ଜଣଙ୍କ ଭିତରେ ସେ କଣ କହୁଛି ନା ଏସ୍ ହଉଛନ୍ତି ତୁମର କଣ ନା ମଦର। ଦେଖ, ଏଇଟା ଆମେ ଏସ୍ ପାଇଥିଲେ, ତ ଏଇଠୁ ଆମେ ଜାଣିଗଲେ ଯେ ଏସ୍ ହଉଛି କଣ ନା ଜଣେ ମହିଳା। କଣ ପାଇଁ ସେ ପରା କହୁଛି S is a mother of L, ମାନେ ଏସ୍ ହଉଛି ଏଲ ର ମା। ଆଉ ଯଦି ଏସ୍ ହଉଛି ଜଣେ ମା, ତାହେଲେ ସେ ଜଣେ ମହିଳା, ତ ତାକୁ ସେଥିପାଇଁ ଆମେ ଗୋଟେ ସାର୍କେଲ ଦ୍ଵାରା ରିପ୍ରେଜେଣ୍ଟ କରିଦେଲେ। ଆଚ୍ଛା, ଏବେ ମତେ କୁହ, ଏମ୍ ର ଏଠି କଣ ଜେଣ୍ଡର ହବ? ତମେ ସାର୍ ଆମେ ଦେଖିକି କହିଦେଇ ପାରିବା ଆରାମସେ ଯେ ଯଦି ଇଏ ସ୍ତ୍ରୀ, ତାହେଲେ ନିହାତି ଇଏ ତାଙ୍କର ସ୍ୱାମୀ ହେଇଥିବେ, ହଁ ନା ନାଇଁ? ମୁଁ ତୁମକୁ କହିନଥିଲି କି ୟାର ପୂର୍ବ ଭିଡିଓରେ ଯେ ଆମ ଆଇନ କାନୁନ ଅନୁସାରେ ତମେ ଦି ଜଣ ପୁଅ ବି ମ୍ୟାରେଜ କରିପାରିବେ, ଦି ଜଣ ଝିଅ ବି ମ୍ୟାରେଜ କରିପାରିବେ। କିନ୍ତୁ ମୁଁ କଣ କହିଥିଲି? ଆମ ସିଲାବସ ଅନୁସାରେ ଆମେ କେବଳ ଗୋଟେ ପୁଅକୁ ଗୋଟେ ଝିଅ ସହିତ ହିଁ ମ୍ୟାରେଜ କରିବା, ବୁଝିଲା? ଆଉ ଏଠି ତମେ ଦୁଇଟା ବାପା କି ଦୁଇଟା ମା କି ବୟଫ୍ରେଣ୍ଡ କି ଗର୍ଲଫ୍ରେଣ୍ଡ ଏଗୁଡାକ କିଛି ଗୋଟେ ତମର ନାହିଁ, ଆଉଟ ଅଫ ସିଲାବସ। ତ ସେଇଥିପାଇଁ ଯଦି ତମେ ଜାଣିଗଲ ଏଠି ଏସ୍ ଜଣେ ମହିଳା ଆଉ ଏମ୍ କୁ ସେ ମ୍ୟାରେଜ କରିଛନ୍ତି, ତାହେଲେ ତମେ ଜାଣିଗଲ ଯେ ଏମ୍ ହେବେ ତାଙ୍କର ସ୍ୱାମୀ, ହେଲା। ଏବେ ଦେଖ, ସେ କଣ କହିଥିଲା ନା S is a mother of L, ତାମାନେ ସେ କହୁଛି ଏସ୍ ହଉଛନ୍ତି କି ଏଲ ର ମା, ବୁଝିହଉଛି କଥା? ତାହେଲେ ଏଲ କୁ ଆମେ କଣ ଲେଖିବା ନା ଏସ୍ ର ତଳେ ଲେଖିବା, କାହିଁକି ନା ଏସ୍ ର ସନ୍ତାନ ହଉଛନ୍ତି ଏଲ, କିନ୍ତୁ ଏଲ ର ଜେଣ୍ଡର କଣ ଆମକୁ କିଛି ଜଣା ନାହିଁ। ତାପରେ ସେ କଣ ଦେଇଛି ଦେଖ, who is a brother of H. ଦେଖ, ଏଇଠି ଗୋଟେ ୱାର୍ଡ ୟୁଜ କରାଗଲା ତମର ହୁ। ଏୟା ବିଷୟରେ ମୁଁ ତୁମମାନଙ୍କୁ ନେକ୍ସଟ କ୍ଲାସରେ ଜଣେଇବି। ଏଗୁଡାକ ନା ତମକୁ ସବଜେକ୍ଟ କି ଅବଜେକ୍ଟ ମାନେ କାହାକୁ ରିପ୍ରେଜେଣ୍ଟ କରନ୍ତି, ଏଇଟା ଆମକୁ ୟାର ପର ଭିଡିଓରେ ହିଁ ମୁଁ ତୁମକୁ ପୁରା ଡିଟେଲ୍ସରେ କ୍ଲିୟର କରିଦେବି, ଠିକ ଅଛି? ତ ଯଦି ଏଇ କ୍ୱେଶ୍ଚନ ଏଠି ଆସିଯାଇଛି, ତ ତାକୁ ବୁଝିବା ପାଇଁ ଟିକେ ଚେଷ୍ଟା କର। ଏ ଯେ ହୁ ସେ କହୁଛି ନା ଇଏ ହୁ ସବୁବେଳେ ମନେ ରଖିବ, ତୁମର ଅବଜେକ୍ଟ ପାଇଁ ଆମେ ୟୁଜ କରେ। ଏଇ S is a mother of L, subject କାହାକୁ କୁହେ? ଆମେ ଯାହା ବିଷୟରେ କଥାବାର୍ତ୍ତା କରେ। ତ ଏଇଠି ଆମେ ଏସ୍ ବିଷୟରେ କଥାବାର୍ତ୍ତା କରୁଛେ ଯେ S is a mother of L। S ହଉଛନ୍ତି କିଏ ନା ଏଲ୍ ର ମା। Who is a brother of H? ତ ଏଠି ଯୋଉ ହୁ ଆମେ ୟୁଜ କରୁଛେ ନା, ସେଇ ହୁଟା ହେଲା ତୁମର କିଏ ନା ଏଲ୍ ବିଷୟରେ ଆମେ କଥାବାର୍ତ୍ତା କରୁଛେ। ମାନେ ଏଠି ଅବଜେକ୍ଟ କିଏ ନା ତୁମ ସାର୍ ଏଲ୍। ଠିକ ଅଛି। ସେମିତି ଆହୁରି ବି ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ ଅଛି ହୁ ସହିତ, ଆମେ ସେଟା ନେକ୍ସଟ କ୍ଲାସରେ ମୁଁ ତୁମକୁ କ୍ଲିୟର କରିଦେବି। ତାହେଲେ ତମେ ଜାଣିଗଲ ଏଇ ହୁଟା ଆମେ କାହା ପାଇଁ ୟୁଜ କରୁଛେ? ତୁମର ଏଲ୍ ପାଇଁ ୟୁଜ କରୁଛେ। ତ ସେ କଣ କହିଲା ଦେଖ ନା, S is a mother of L, S ହଉଛନ୍ତି ତୁମର ଏଲ୍ ର ମା। ତାପରେ ସେ କଣ କହୁଛି? Who is a brother of H? ଆଉ ଏଇ ଯୋଉ ଏଲ୍ ଟା ନା, ଯିଏ ହଉଛି କିଏ ନା ତୁମର ହୁ is ମାନେ ଯିଏ କି କାହାର ଭାଇ ନା ତୁମର ଏଚ୍ ର ଭାଇ। ତାହେଲେ ଆମେ ଜାଣିଗଲେ ୟାର ଜେଣ୍ଡର କଣ ନା ତୁମ ସାର୍ ପୁଅ ଇଏ ହବ। ତ ଆମେ ଏମିତି ତ୍ରିଭୁଜ ଚିହ୍ନ ଦେଇଦେଲେ। ଆଚ୍ଛା, ଏବେ ଦେଖ, ଇଏ କାହାର ଭାଇ ନା ତୁମକୁ ସାର୍ ଏଚ୍ ର ଭାଇ। ତାହେଲେ ଆମେ ଜାଣିଗଲେ ଯେ ଏଚ୍ ଆଉ ଏଲ୍ ଏମାନେ ହଉଛନ୍ତି କଣ ନା ଏମାନଙ୍କ ଭିତରେ ଭାଇ ଭାଇ କି ଭାଇ ଭଉଣୀ କିଛି ଏମିତିକା ରିଲେସନ ଥିବ। ତ ଏବେ ୟାକୁ ଆଉ ୟାକୁ ଆମେ ଆରାମସେ ଯୋଡ଼ି ପାରିବା। ଯୋଡ଼ିବା ପାଇଁ ସେ ଆମକୁ ଏବେ ରିଲେସନ ଦେଇଦେଲା କଣ ନା ଏଲ୍ ହଉଛି ଏଚ୍ ର ଭାଇ, ସେଥିପାଇଁ ଆମେ ଏଠି ଲେଖିଦେଲେ ଏଚ୍, ତା ସହିତ ଏଠି ଲେଖିଦେଲେ ତମର କଣ ନା ପି। ତାହେଲେ ଏମାନେ ସମସ୍ତେ ଭାଇ ଭାଇ, ଭାଇ ଭଉଣୀ, ଏମାନଙ୍କ ଭିତରେ କିଛି ସେମିତି ରିଲେସନ ଥିବେ ଆଉ ଏମାନେ ଏଇମାନଙ୍କର ହିଁ ସନ୍ତାନ। ବୁଝିପାରିଲ କଥା? ହଁ। ତ ଏବେ ସେ କ୍ୱେଶ୍ଚନ କଣ ପଚାରୁଛି ଦେଖ, How is H related to M? ତ ସେ ଏବେ କ୍ୱେଶ୍ଚନ କଣ ପଚାରୁଛି ନା ଏଚ୍ ଏମ୍ ସହିତ କେମିତି ରିଲେଟେଡ। ତ ନିଜେ ଦେଖ, ଏଚ୍ ଇଏ ହେଲା ତୁମର ଏମ୍, କଣ ହେବ କୁହ ନା ତୁମକୁ ସାର୍ ଏଠି ଯଦି ଆମେ ଭଲସେ ଦେଖିବା, ଏମ୍ ର ସନ୍ତାନ ଏଚ୍ ଏଠି ହବ, ଆମେ ଏଇଟା କନଫର୍ମ ହେଇଯାଉଛେ, ହଁ ନା ନାଇଁ? ଏମ୍ ଆଉ ଏସ୍ ର ସନ୍ତାନ ଯେ ମାନେ ଏଇଠି ତଳେ ସବୁ ଅଛନ୍ତି, ମାନେ ଏମାନଙ୍କର ପୁଅ ଏଲ୍ ବି ପି ବି। କିନ୍ତୁ ଏଚ୍ ବିଷୟରେ, ଏଚ୍ ବି ତାଙ୍କର ଗୋଟେ ସନ୍ତାନ, କିନ୍ତୁ ସେଠି ଆମକୁ କିଛି ମେନସନ କରିନି କି ଏଚ୍ ତାଙ୍କର ପୁଅ କି ଝିଅ, କିଛି ସେ ଆମକୁ ମେନସନ କରି ନାହିଁ। ସାର୍ ଏଠି ତାହେଲେ ଆମେ କଣ କରିବା? ଏହାର ଆନ୍ସର କଣ ହବ ନା ଅପସନ ପାଖକୁ ଚାଲ। ମୁଁ କଣ କଲି ତୁମମାନଙ୍କୁ କିଛି କ୍ୱେଶ୍ଚନ ଅପସନ ଡିପେଣ୍ଡ। ତ ଦେଖ, ସିଷ୍ଟର ତ ହବାର ନାହିଁ। ସେ କଣ ପଚାରିଥିଲା ଯେ ଏଚ୍ କେମିତିକା ଏମ୍ ସହିତ ରିଲେଟେଡ, ମାନେ ଏଚ୍ ଏମ୍ ସହିତ କେମିତି ରିଲେଟେଡ। ତ ଏଚ୍ ତାଙ୍କର ପୁଅ ହବ ନହେଲେ ଝିଅ ହବ, ପୁଅ ହବ ନହେଲେ ଝିଅ ହବ, ହଁ ନା ନାଇଁ? ତ ଇଏ ତ ତାଙ୍କର ସିଷ୍ଟର ତ କେବେ ହେଇପାରିବନି, ସେଥିପାଇଁ ଆମେ କହିଲେ ସିଷ୍ଟର ତ ହବାର ଚାନ୍ସ ହିଁ ନାହିଁ। ତାପରେ ଦେଖ କଣ ଲେଖା ହେଇଛି ତୁମର ବ୍ରଦର। ତମ ସାର୍ ଇଏ ବି ହେଇପାରିବନି, କାହିଁକିନା ଇଏ ତ ଏଚ୍ ତ ହଉଛି ଏମ୍ ଙ୍କର ସନ୍ତାନ ନା, ତ ବ୍ରଦର କେମିତି ହବ? ତାପରେ ଦେଖ ତୁମକୁ ସାର୍ ଏବେ ଗୋଟେ ଅପସନ ଅଛି ଆମର ସନ୍, ଆଉ ଗୋଟେ କଣ ଅପସନ ଅଛି ନା କେନଟ ବି ଡିଟରମାଇଣ୍ଡ। ତ ଏବେ ଏଇ ଦିଟା ଭିତରୁ କୋଉଟା ହବ ମତେ କୁହ। ତୁମେ କହିବ ସାର୍ ଆପଣ ତ ଏବେ ଉପରେ ଦେଖିକି ଆସିଲେ, ଆପଣ କହିଲେ ଇଏ ହଉଛି ଆମର ଚାନ୍ସେସ୍ ହେଲା କଣ, ଇଏ ପୁଅ ବି ହେଇପାରେ ନହେଲେ ଝିଅ ବି ହେଇପାରେ। ତ ଯେହେତୁ ଏଠି ଅପସନରେ ପୁଅ ଅଛି, ତାହେଲେ ଆମେ ପୁଅ ମାରିଦବା। ଦେଖ, ମାରି ପାରିଥାନ୍ତେ ଯଦି ଏଠି କେନଟ ବି ଡିଟରମାଇଣ୍ଡ ନଥାନ୍ତା, କିନ୍ତୁ ଯେହେତୁ ଏଠି କେନଟ ବି ଡିଟରମାଇଣ୍ଡ ଦେଇଛି, ମାନେ ଆମେ ଏଠି କିଛି ନିର୍ଣ୍ଣୟ କରିପାରିବା ନାହିଁ ସେ କହୁଛି, ତ ସେଇଟାକୁ ହିଁ ଆମେ ୟାର ଆନ୍ସର ବୋଲି କନସିଡର କରିବା। କଣ କହିଲି ମୁଁ ବୁଝିପାରିଲ କି ନାହିଁ କୁହ? କଣ ପାଇଁ ନା ଯେହେତୁ ଆମେ ଜାଣିନେ ଏହାର ଜେଣ୍ଡର କଣ, ପୁଅ କି ଝିଅ। ଯଦି ଏଇଠି କେନଟ ବି ଡିଟରମାଇଣ୍ଡ ନଥାନ୍ତା, ତାହେଲେ ତମେ ସନକୁ ମାରି ପାରିଥାନ୍ତ, କି ଯଦି ଏଇଠି କେନଟ ବି ଡିଟରମାଇଣ୍ଡ ଜାଗାରେ ତମକୁ ଦେଇଥାନ୍ତା କଣ କହିଲ ତମର ବ୍ରଦର ଇନ୍ ଲ ଏମିତି ଲେଖି ଦେଇଥାନ୍ତା, ତାହେଲେ ତମେ ବାଧ୍ୟ ହେଇକି ଏଠି ଏଇ ଥ୍ରୀଟାକୁ ମାରିଥାନ୍ତ, ମାନେ ତମର ସନକୁ ମାରିଥାନ୍ତ। କିନ୍ତୁ ଯେହେତୁ ଏଠି ତମର କେନଟ ବି ଡିଟରମାଇଣ୍ଡ ଅଛି, ତାହେଲେ ତୁମକୁ ଏଇଟାକୁ ହିଁ ଚୁଜ୍ କରିବା ପାଇଁ ପଡିବ। ବୁଝିପାରିଲ ସମସ୍ତେ? କଣ ପାଇଁ ନା ଯେହେତୁ ତାର କିଛି ଆମକୁ ଜେଣ୍ଡର ଜଣା ନାହିଁ, ସେ ପୁଅ କି ଝିଅ ଆମକୁ କିଛି ଜଣା ନାହିଁ। ମଜା ଆସିଲା? ହଁ। ତ ଏବେ ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ତାକୁ ଦେଖିବା। ତ ଦେଖ, ଏବେ କ୍ୱେଶ୍ଚନ ନମ୍ବର 6 ରେ ସେ ତୁମକୁ କଣ ଦେଇଛି? If A is the brother of B, କଣ ସେ କହିଲା ନା ଯଦି ଏ ହଉଛି ବି ର ଭାଇ, ତାହେଲେ ଏଠି ତମେ ଦିଟା କ୍ୟାରେକ୍ଟର ଦେଖିବା ପାଇଁ ପାଇଲ, ଜଣେ ଏ, ଜଣେ ହେଲା ବି। ତ ଏମାନଙ୍କ ଭିତରେ କାହାର ଏମାନେ ସେମ୍ ଜେନେରେସନ ରହିବେ, କାହିଁକି ନା ଏମାନେ ସେ ଭାଇ କଥା କହିଦେଇଛି। ତାହେଲେ ଏ ଆଉ ବି ଏମାନଙ୍କ ଏମିତି ଆମେ ସିଧା ସିଧା ଲେଖିବା। ତ ବର୍ତ୍ତମାନ ଏଇ ଦି ଜଣଙ୍କ ଭିତରେ ତମେ କାହାର ଜେଣ୍ଡର ଦେଖିବା ପାଇଁ ପାଇଲ ନା ତମେ ସେଠି ସେ କହୁଛି ଏ ହଉଛି ବି ର ଭାଇ, ତାହେଲେ ଆମେ ଜାଣିଗଲେ ଏ ହେଲା ଜଣେ ପୁରୁଷ, ତ ସେଥିପାଇଁ ଟ୍ରାଇଙ୍ଗଲ ଦେଇଦେଲେ। ଆଚ୍ଛା, B is the sister of C। ତାପରେ ସେ କଣ କହୁଛି ନା ବି ହଉଛି ସି ର ସିଷ୍ଟର। ତାହେଲେ ଏଇଠି ବି ସି ଏମାନେ ବି ସେମ୍ ଜେନେରେସନ ରହିବେ, ତ ଏଇଠି ଆମେ ଲେଖିଦେଲେ ତମର ସି। ଆଚ୍ଛା, ଏଇ ଦି ଜଣଙ୍କ ଭିତରେ ବର୍ତ୍ତମାନ କାହାର ଜେଣ୍ଡର ତୁମକୁ ଜଣା ପଡିଗଲା ନା ତୁମ ସେଠି ସେ ପୁରା କହୁଛି ବି ହେଲା ସି ର ଭଉଣୀ, ତାହେଲେ ଆମେ କହିଦେଇପାରିବା ଯେ ଏଠି ବି ର ଜେଣ୍ଡର ହଉଛି ତୁମର କଣ ନା ଜଣେ ମହିଳା, ସେଥିପାଇଁ ଆମେ ଏଠି ସାର୍କଲ ଚିହ୍ନ ଦେଇଦେଲେ। ତାପରେ କଣ ଦେଇଛି ଦେଖ, and C is the father of D। କଣ ସେ କହୁଛି ନା ସି ହଉଛନ୍ତି ଫାଦର, ଇଏ କାହାଙ୍କର ଫାଦର ନା ତମର ଡି ର ଫାଦର, ତ ତାଙ୍କ ତଳକୁ ଲେଖିବା ଆମେ ଏଠି ଡି, ହଁ ନା ନାଇଁ? ତ ଏଇ ସି ଆଉ ଡି ଭିତରେ ଆମକୁ ସି ର ଜେଣ୍ଡର ଜଣା ପଡିଗଲା, କାହିଁକି ନା ସେ ଫାଦର ଯେହେତୁ କହିଥିଲେ, ତ ଆମେ ଜାଣିଗଲେ ସି ଜଣେ ପୁରୁଷ। କିନ୍ତୁ ଡି ବିଷୟରେ ଏଠି କିଛି ଆମକୁ ଜଣା ନାହିଁ, ଇଏ ତାଙ୍କର ପୁଅ ବି ହେଇପାରେ, ଝିଅ ବି ହେଇପାରେ, ହଁ ନା ନାଇଁ? ଇଏ ତାଙ୍କର ସନ୍ ବି ହେଇପାରେ और ତମର ଡଟର ବି ହେଇପାରେ, କିଛି ବି ହେଇପାରେ। DAU ଜାଣିନେଲ ମାନେ ଏଇଟା ଜାଣିନବ ତମର ଡଟର ସର୍ଟରେ, ଠିକ ଅଛି? ହଁ। ତେବେ କ୍ୱେଶ୍ଚନ ସେ କଣ ପଚାରୁଛି ଦେଖ, how D is related to A, how is D related to A? ତ ସିଏ ବି ତୁମକୁ ପଚାରୁଛି ଯେ ଡି ଟା ଏ ସହିତ କେମିତି ରିଲେଟେଡ। ତ ଦେଖ, ଡି ହେଲା ଇଏ ଆଉ ଏ ହେଲା କିଏ ନା ଇଏ, ବୁଝିଲା କଥା? ଆଚ୍ଛା, ତ ବର୍ତ୍ତମାନ ଅପସନକୁ ଦେଖ ନା ତୁମେ କହିବ ସାର୍ ଏଠି ଆମେ ଦେଖିବା ପାଇଁ ଫ୍ୟାମିଲି ଟ୍ରିରେ ଏଇଟା ପାଉଛେ ଯେ ଡି ହଉଛି କଣ ନା ତୁମେ ସାର୍ ଏ ର ଭାଇର ଇଏ ହେଲା ସନ୍ତାନ, ଏ ର ଭାଇ ସି, ତାଙ୍କର ସନ୍ତାନ ହେଲା ଡି। ଆଉ ସେ ପୁଅ ବି ହେଇପାରେ, ଝିଅ ବି ହେଇପାରେ, କିଛି ଆମକୁ ସେ ମେନସନ କରିନି। ତ ଏବେ ଅପସନ ପାଖକୁ ଚାଲ। ନା ତମକୁ ସାର୍ ଏଠି ଲେଖା ହେଇଛି ବ୍ରଦର। ବ୍ରଦର ତ କେବେ ହେଇପାରିବନି, ଡି ଏର କେବେ ଭାଇ ନୁହେଁ। ଭାଇ କିରେ ତମ ସାର୍? ନା, ଭାଇ ତ ତା ଡି ର ବାପା ହଉଛନ୍ତି ଏର ଭାଇ, ତ ଡି କେମିତି ଭାଇ ହବ? ସେ ତ ନୁହେଁ। ତାପରେ ଦେଖ, ସେ କହୁଛି ସିଷ୍ଟର। ତୁମ ସାର୍ ସିଷ୍ଟର ବି ନୁହେଁ। କଣ ପାଇଁ? ବି ହେଲା ଏର ସିଷ୍ଟର, ଡି ତ ତାଙ୍କର ଭାଇର, ମାନେ ତୁମର ପୁଅ ବି ହେଇପାରେ, ଝିଅ ବି ହେଇପାରେ, ତ ସେ ତ ଭଉଣୀ ହେଇପାରିବନି। ତାପରେ ଦେଖ ନେଫ୍ୟୁ। ନେଫ୍ୟୁ ତମେ କେତେବେଳେ କହିପାରିଥାନ୍ତ? ଯଦି ତମେ ଜାଣିପାରିଥାନ୍ତ ଇଏ ପୁଅ କି ନୁହେଁ, ତାହେଲେ ତମେ କହିଦେଇ ପାରିଥାନ୍ତ ଯେ ଡି ହେଲା ଏର ନେଫ୍ୟୁ ବୋଲି। ବୁଝିଲା କଥା? ତମେ ତ ଏଠି ନେଫ୍ୟୁ ବି ୟାକୁ କହିପାରିବନି। ନେଫ୍ୟୁ ମାନେ କଣ, ମୁଁ ଏଟା ତୁମକୁ ୟାର ପୂର୍ବ ଭିଡ଼ିଓରେ ବୁଝେଇକି ଆସିଛି। ତାହେଲେ କୋଉଟା କହିବା କୁହ? ନା ତୁମେ ସାର୍ ଯେହେତୁ ଏଠି ଆମେ ଜାଣିନେ ଇଏ ପୁଅ କି ଝିଅ, ସେଥିପାଇଁ ଏଠି ଆମେ ନେଫ୍ୟୁ ବି ଏଠି କହିପାରିବାନି। ତାହେଲେ ଏଠି ଆମର ଆନ୍ସର କଣ ହବ? ନା ତମର କହିବ ସାର୍ ଏଠି ବି ସେଇ option number D, can't be determined. ବୁଝିଲା କଥା? ମଜା ଆସୁଛି କି ନାହିଁ ସାର୍? ହଁ। ଏବେ ତାପରେ କ୍ୱେଶ୍ଚନ କଣ ଦେଇଛି ଦେଖ। ତ ଦେଖ, ଏଠି ସେ ତୁମକୁ କଣ ଦେଇଛି? P is the mother of K. ସେ କଣ କହୁଛି ନା ପି ହଉଛନ୍ତି କେ ଙ୍କର ମା। ତ ଏଠି ଦିଟା କ୍ୟାରେକ୍ଟର ତମେ ଦେଖିବା ପାଇଁ ପାଇଲ, ଜଣେ ହେଲେ ପି ଆଉ ଜଣେ ହେଲା କେ। ତ ଏଇ ଦି ଜଣଙ୍କ ଭିତରେ ପ୍ରଥମ କଥା ମତେ କୁହ, କିଏ ଆଗେ ଆସିଥିବେ? ନା ତମେ ସାର୍ ୟାର ମାନେ ସେ କହୁଛି ପି ହଉଛନ୍ତି କେ ର ମା, ତାହେଲେ ଆଗେ ପି ଆସିଥିବେ, ତାପରେ କେ ଆସିଥିବେ। ତାହେଲେ ଆଗେ ଆମେ ଲେଖିଦବା ପି, ତା ତଳକୁ ଲେଖିଦବା ତୁମର କଣ ନା କେ। ବୁଝିଲା କଥା ତମେ ସାର୍? ହଁ। ଏବେ ଏଇ ଦି ଜଣଙ୍କ ଭିତରେ ତମେ କାହାର ଜେଣ୍ଡର ଜାଣିପାରିଲ? ନା ତମେ ସାର୍ ଏଇଠି ସେ କହିଲା ପରା ପି ହଉଛି କେ ର ମା, ତ ଆମେ ଜାଣିଗଲେ ଏଠି ପି ର ଜେଣ୍ଡର ହଉଛି ତୁମର କଣ ଜଣେ ମହିଳା, ସେଥିପାଇଁ ଆମେ ତାକୁ ସାର୍କେଲ ଦ୍ୱାରା ରିପ୍ରେଜେଣ୍ଟ କରିଦେଲେ। ଏବେ ତାପରେ କଣ ଦେଇଛି ଦେଖ, K is the sister of D. ସେ କଣ କହିଛି ନା କେ ହଉଛି ଡି ର ସିଷ୍ଟର। ତାହେଲେ ଏଇଠି ଆମେ ଦିଟା କ୍ୟାରେକ୍ଟର ପୁଣି ଥରେ ଦେଖିବା ପାଇଁ ପାଇଲେ, ଗୋଟେ ହେଲା କେ ଆଉ ଗୋଟେ ହେଲା ଡି। ତ ଏମାନେ ଦି ଜଣ ସେମ୍ ଜେନେରେସନର ରହିବେ। କଣ ପାଇଁ ଏମାନେ? ସେ ପରା କହିଲା କେ ହଉଛି ଡି ର ଭଉଣୀ, ତ ସେଥିପାଇଁ ଏଇ କେ ର ଜେଣ୍ଡର ବି ଆମେ କଣ ଜାଣିଗଲେ, ଇଏ ଭଉଣୀ କହିଲା ମାନେ ଇଏ ଜଣେ ମହିଳା ହେଇଥିବ। ଆଉ ଯେହେତୁ ଇଏ କେ ହଉଛି ଭଉଣୀ କାହାର? ଡି ର, ତାହେଲେ ତା ସାଇଡକୁ ଆମେ ଲେଖିଦବା ତୁମର କଣ ନା ଡି। ବୁଝିଲା କଥା? ହଁ। ତ D is the father of J. ଏବେ ସେ କଣ କହୁଛି ନା ଡି ହଉଛି ଫାଦର କାହାର ନା ଜେ ର। ତାହେଲେ ଆମେ ୟାର ଜେଣ୍ଡର ଜାଣିଗଲେ, ଇଏ ଜଣେ ପୁରୁଷ, ଆଉ ଇଏ କାହାର ଫାଦର ନା ତୁମ ସାର୍ ଜେ ର ଫାଦର। ତ ତା ତଳକୁ ରହିବ କଣ ନା ତୁମ ସାର୍ ଜେ। ଏବେ ଦେଖ, ସେ ତୁମକୁ କଣ ପଚାରୁଛି? How is P related to J? କଣ ସେ ପଚାରୁଛି? How is P related to J? ତ ଏଇଟା ହେଲା ତମର କମ୍ପ୍ଲିଟ ୟାର ଫ୍ୟାମିଲି ଟ୍ରି। ତ ବର୍ତ୍ତମାନ ଚେକ୍ କର, ପି କୋଉଠି ଆଉ ଜେ କୋଉଠି? ନା ତ ସାର୍ ପି ହେଲା ଇଏ ଆଉ ଜେ ହେଲା ଇଏ। ତ ଏବେ ଦେଖ, ଏଠି ଜେ ର ତୁମକୁ କିଛି ଜେଣ୍ଡର ଜଣା ନାହିଁ, ପୁଅ କି ଝିଅ, ଆଉ କିଛି ଦରକାର ବି ନାହିଁ। କଣ ପାଇଁ କହିଲ? ନା ସେ ତୁମକୁ ପଚାରୁଛି ଯେ ପି ଜେ ର କିଏ, ପି ଜେ ର କିଏ, ଏଇଟା ସେ ତୁମକୁ ପଚାରୁଛି। ତ ଏଠି ପି ବିଷୟରେ ତ ଆମକୁ ଜଣା ଅଛି, ତ ଏଠି ଜେ ତାର ଜେଣ୍ଡର ଜଣା ଥାଉ କି ନଥାଉ କିଛି ଆମର ଫରକ ପଡେନି। ତ ମତେ କୁହ, ଏଠି ପି କଣ ହବ? ନା ତୁମେ କୁହ ସାର୍ ଏଟା ଆମେ ଦେଖିବା ପାଇଁ ପାଉଛେ ଜେ ଙ୍କର ବାପା ହେଲା କିଏ ନା ଡି, ଆଉ ଡି ଙ୍କର ମା ହେଲା କିଏ ନା ତୁମ ସାର୍ ପି। ତାହେଲେ ତୁମେ ଏଠି କଣ ଦେଖିବା ପାଇଁ ପାଉଛ? ନା ତମେ ସାର୍ ଏଠି ଆମେ ଏଇଟା ଦେଖିବା ପାଇଁ ପାଉଛେ ନା ଜେ ର ବାପାଙ୍କର ମା ହଉଛନ୍ତି କିଏ ନା ପି। ତାହେଲେ ତୁମେ କଣ କହିବ କୁହ, ପି ଜେ ର କିଏ? ନା ତୁମେ ସାର୍ ଗ୍ରାଣ୍ଡ ମଦର, ସିମ୍ପଲ କଥା। ତାହେଲେ ଏଟାର ଆନ୍ସର କଣ ହବ ତୁମର ନା ଗ୍ରାଣ୍ଡ ମଦର, ଆଉ ବାକି ସବୁ ତୁମର ଭୁଲ। ବୁଝିଲା କଥା ତମ ସାର୍? ହଁ। ତ ସେଇଭଳିଆ ଦେଖ, କ୍ୱେଶ୍ଚନ ନମ୍ବର 8 ରେ ତୁମର କଣ ଦେଇଛି। ତ ବର୍ତ୍ତମାନ ଆମେ ତୁମର କ୍ୱେଶ୍ଚନ ନମ୍ବର 8 ରେ କଣ ଦେଇଛି ତାକୁ ଡିସ୍କସନ କରିବା, ଠିକ ଅଛି? ହଁ। ତ ଦେଖ, ଏଇଟା ତମର ଏସଏସସି ସିଏଚଏସଏଲ 2023 ରେ ଟାୟାର 1 ରେ ଏଟା ତମର ଆସିଥିଲା। ଟିକେ ନିଜେ ୟାର ଆନ୍ସରକୁ ବାହାର କରିବା ପାଇଁ ଚେଷ୍ଟା କର। ମତେ ଲାଗୁଛି ଏତେ ଗୁଡା କ୍ୱେଶ୍ଚନ ଆମେ କଲେନି, ତମେ ଟିକେ ଆଇଡିଆ ପାଇଯାଇଥିବ ଯେ କେମିତି ଆମେ ଏଠି ତୁମର ଫ୍ୟାମିଲି ଟ୍ରି ବନଉଛେ। ତ ଟିକେ ନିଜେ ଟ୍ରାଏ କର, ଯଦି ନ ହେଇପାରୁଛି କିଛି ଅସୁବିଧା ନାହିଁ, ଆମେ ତ ଏଠି ତାର ସମାଧାନ ବାହାର କରିବା ହିଁ ଏବେ। ତ ପଢ କଣ ଦେଇଛି, L is the sister of G. ତ ଏଠି ଦିଟା କ୍ୟାରେକ୍ଟର ଦେଖିବା ପାଇଁ ପାଉଛ, ଜଣେ ହେଲେ ଏଲ୍ ଆଉ ଜଣେ ହେଲେ କେ ନା ସାର୍ ଜି। ଆଚ୍ଛା, ଏଠି ସିଷ୍ଟର କଥା କହିଦେଲା ମାନେ ଜାଣିନେଲ ଏମାନେ ଦି ଜଣ ସେମ୍ ଜେନେରେସନ ରହିବେ। ତ ଆମେ ଆଗେ ଲେଖିଦବା ଏଲ୍, ତାପରେ ଲେଖିଦବା ତମର ଜି। ଏବେ ଏଇ ଦି ଜଣ ଭିତରେ ତମେ କାହାର ଜେଣ୍ଡର ଜାଣିବା ପାଇଁ ପାଉଛ? ନା ତମେ ସେଠି ସେ ପୁରା କହୁଛି L is the sister of G, ମାନେ ଏଲ୍ ହଉଛି ଜି ର ଭଉଣୀ। ତାହେଲେ ଆମେ ଜାଣିଗଲେ ଏଲ୍ ର ଜେଣ୍ଡର ତୁମର କଣ ନା ଇଏ ଜଣେ ମହିଳା, ତ ସେଥିପାଇଁ ସାର୍କେଲ କରିଦେଲେ। ତାପରେ କଣ ଦେଇଛି ଦେଖ, G is the son of M. ସେ କଣ କହିଲା ନା ଜି ହଉଛନ୍ତି ଏମ୍ ଙ୍କର ପୁଅ। ତାହେଲେ ୟାଙ୍କର ବି ଜେଣ୍ଡର ଜଣା ପଡିଗଲା। କଣ ପାଇଁ? ଇଏ ହେଲା ପୁଅ, ସେଥିପାଇଁ ଏଠି ଆମେ ଗୋଟେ ଟ୍ରାଇଙ୍ଗଲ ଦ୍ୱାରା ୟାକୁ ରିପ୍ରେଜେଣ୍ଟ କରିଦେଲେ। ଇଏ କାହାର ପୁଅ? ନା ତୁମକୁ ସାର୍ ଇଏ ହେଲା ଏମ୍ ଙ୍କର ପୁଅ। ତାହେଲେ ଏମ୍ ଆଉ ଜି ଭିତରେ କିଏ ଆଗେ ଆସିଥିବେ? ନା ସାର୍ ଆଗେ ଏମ୍ ଆସିଥିବେ। ତାହେଲେ ଜି ଉପରକୁ ଆମେ ଲେଖିବା କଣ ନା ସାର୍ ଏମ୍ ଲେଖିବା। ଆଚ୍ଛା, ଏମ୍ ବିଷୟରେ କିଛି ବିଷୟ ତୁମକୁ ଏଠି ଦେଇନାହିଁ ୟାଙ୍କର ଜେଣ୍ଡର ବିଷୟରେ, ତ ତା ଆଗକୁ ପଢ, କାଳେ ଯଦି ଦେଇଥିବ। କଣ ଲେଖିଛି ସେ? M is married to D. ତ ଏମ୍ କାହାକୁ ମ୍ୟାରିଡ କରିଛନ୍ତି ନା ତୁମକୁ ସାର୍ ଡି ଙ୍କୁ ମ୍ୟାରିଡ କରିଛନ୍ତି। ତାହେଲେ ଏମ୍ କାହାକୁ ମ୍ୟାରିଡ କରିଛନ୍ତି ନା ତୁମକୁ ସାର୍ ଡି ଙ୍କୁ ମ୍ୟାରିଡ କରିଛନ୍ତି। ତ ଆମେ ଏଠି ପ୍ଲସ୍ ଚିହ୍ନ ଦେଇକି ଲେଖିଦେଲେ ଏମାନେ ଦି ଜଣ ମ୍ୟାରେଜ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଜାଣିନେ ଏମ୍ ପୁଅ କି ଝିଅ କି ଡି ପୁଅ କି ଝିଅ, ତ ସେମିତି ଆମେ ତାଙ୍କୁ ବ୍ଲାଙ୍କ ଛାଡ଼ିଦେଲେ। ତାପରେ କଣ ଦେଇଛି ଦେଖ ନା D is the sister of E. ଦେଖ, ଏଇଠି ତୁମକୁ କେତେ ବଢିଆ କଥା କହିଦେଲା ଯେ ଡି ହଉଛି କିଏ ନା ତୁମର ଇ ର ଭଉଣୀ। ତାହେଲେ ଆମକୁ ସେ ଜଣେଇଦେଲା ଯେ ଡି ର ଏଇଠି ଜେଣ୍ଡର କଣ ନା ତୁମକୁ ସାର୍ ଡି ର ଜେଣ୍ଡର ହେଲା ଜଣେ ମହିଳା। ସେ କଣ ପାଇଁ? ସେ ପରା କହୁଛି ଡି ହେଲା ଇ ର ଭଉଣୀ। ତାହେଲେ ଇଏ ଯଦି ଜଣେ ମହିଳା, ତାହେଲେ ମତେ କୁହ ଏମ୍ କଣ ହେଇଥିବ? ନା ସାର୍ ଏମ୍ ଜଣେ ପୁରୁଷ ହେଇଥିବ। ତେବେ ସିନା ଏମାନେ ସ୍ୱାମୀ ସ୍ତ୍ରୀ ହେବେ, ବାସ୍। ତ ଏଇଠି ଦେଖ, ଏଇଠି କଣ କହିଥିଲା ସିଏ?
ନା ଇ ର ସିଷ୍ଟର ହଉଛି କିଏ ନା ଡି। ତ ସେଇଥିପାଇଁ ଏମାନେ ଦି ଜଣ ସେମ୍ ଜେନେରେସନ ରହିବେ। ଡି ଆଉ ଇ ଏମାନେ ସେମ୍ ଜେନେରେସନ ରହିବେ, ତାହେଲେ ସେମାନେ ସିଧା ସିଧା ଏମିତିଆ ରହିବେ। ତାହେଲେ ଆମେ ଡି ସାଇଡକୁ କଣ ଲେଖିଦେବା ତୁମର ନା ଇ ଲେଖିଦେବା। ଆଚ୍ଛା, ଇ ବିଷୟରେ କିଛି ଜେଣ୍ଡର ଏଠି ଦେଇଛି ତୁମ ସାର୍? ନା, କିଛି ଦେଇନି। ତ ତାପରେ କଣ ଦେଇଛି ଦେଖ ନା, E is the son of C। କଣ ସେ କହୁଛି ନା ଇ ହଉଛନ୍ତି ପୁଅ କାହାଙ୍କର ନା ତୁମକୁ ସାର୍ ସି ଙ୍କର। ତାହେଲେ ୟାଙ୍କର ବି ଜେଣ୍ଡର ବର୍ତ୍ତମାନ ଆମେ ଜାଣିଗଲେ, ଇଏ ଜଣେ ପୁରୁଷ। ଇଏ କାହାଙ୍କର ପୁଅ ନା ତୁମକୁ ସାର୍ ସି ଙ୍କର ପୁଅ। ତାହେଲେ ତାଙ୍କ ଉପରେ ରହିବ କିଏ ନା ତୁମ ସାର୍ ସି ରହିବ। ଆରେ ଇ ଆଉ ସି ଭିତରେ କିଏ ଆଗେ ଆଇଥିବେ ନା ସାର୍ ସି ଆଗେ ଆଇବେ। ତ ସେଥିପାଇଁ ତାଙ୍କ ଉପରେ ଆମେ ଲେଖିଦେଲେ ସି। ଏଇ ସି ଇ ର ବାପା ବି ହେଇପାରନ୍ତି କି ମା ବି ହେଇପାରନ୍ତି, କିଛି ସେ ଆମକୁ ଏଠି ମେନସନ କରିନାହାନ୍ତି। ତାପରେ କଣ ଦେଇଛି ଦେଖ ନା, C is married to S। ପୁଣି ଥରେ ସେ କହିଲା ସି କାହାଙ୍କୁ ମ୍ୟାରେଜ କରିଛନ୍ତି ନା ତମର ଏସ୍ କୁ ମ୍ୟାରେଜ କରିଛନ୍ତି। ବୁଝିଲା କଥା? ପୁଣି ଥରେ ଦେଖ, ସେ ତୁମକୁ ଦେଇଦେଲା ନା ଏଇଠି ତୁମକୁ ସେ ଦେଇଛି S is the sister of P। ତ ଏବେ ପୁଣି ଥରେ ସେ ତୁମକୁ କଣ କହୁଛି ନା ଏସ୍ ହଉଛନ୍ତି ଭଉଣୀ କାହାର ନା ତୁମକୁ ସାର୍ ପି ର। ଦେଖ, ସେଇଭଳିଆ ପୁଣି ଏଇଠି ରିପିଟ ହେଲା। ତୁମକୁ ସାର୍ ଯଦି ଏଇଠି ଏସ୍ ଜଣେ ମହିଳା, ତାହେଲେ ଆମେ କହିପାରିବା ଏସ୍ ତୁମର ଏଠି ସି ହଉଛି କଣ ନା ଜଣେ ପୁରୁଷ, କାହିଁକିନା ଏମାନେ ସ୍ୱାମୀ ସ୍ତ୍ରୀ ନା। ବାସ୍, ତ ଏମିତି ତମେ ଆଇଡିଆ ଲଗେଇ ପାରିବା ଦରକାର। ତ ଦେଖ, ଏଠି କେତେ ବଡ ତମର ଫ୍ୟାମିଲି ଟ୍ରି ତିଆରି ହେଲା। ତ ଏବେ କ୍ୱେଶ୍ଚନ ସେ କଣ ପଚାରୁଛି ଦେଖ, How is L related to E? ତ ଏବେ ସେ ତୁମକୁ ପଚାରୁଛି ଯେ ଏଲ୍ ଟା ଇ ସହିତ କେମିତି ରିଲେଟେଡ। ତ ଦେଖ, ଏଲ୍ କୋଉଠି ନା ତମ ସାର୍ ଇଏ, ଇ କୋଉଠି ନା ତମକୁ ସାର୍ ଇଏ। ତ ଏବେ ଚେକ୍ କର, ଏଠି କଣ ରିଲେସନ ହବ। ସେ ପଚାରୁଛି ନା ଏଲ୍ ଟା ଇ ସହିତ କେମିତି ରିଲେଟେଡ। ତ ଭଲସେ ଚେକ୍ କର, ଏଇ ଫ୍ୟାମିଲି ଟ୍ରିରେ ତମେ କଣ ଦେଖିବା ପାଇଁ ପାଉଛ ନା ତୁମକୁ ସାର୍ ଏଲ୍ ର ମା ହଉଛନ୍ତି କିଏ ନା ଡି, ଆଉ ଡି ଙ୍କର ଭାଇ ହଉଛନ୍ତି କିଏ ନା ଇ। ତ ଚିନ୍ତା କର, ତୁମ ମାଙ୍କର ଭାଇ ତୁମର କଣ ହେବେ ନା ତୁମ ସାର୍ ସେ ଆମର ମାମୁଁ ହେବେ। କିନ୍ତୁ ସେଇଠି ତୁମକୁ କଣ ପଚାରିଛି ନା ଏଲ୍ ଟା ଇ ର କିଏ, ମାନେ ଏଲ୍ ଇ ର କିଏ ହବ, ମାନେ ତମେ ତମ ମାମୁଙ୍କର କିଏ ହବ? କଣ ହବ ନା ତମେ ସାର୍ ଆମେ ଭଣଜା ହେବେ। ଆଉ ଭଣଜାକୁ ଆମେ ତୁମର କଣ କୁହେ ନା ତୁମକୁ ସାର୍ ଏଠି ଅପସନ ଦେଖିବା କଣ ସେ ଦେଇଛି। ୱାଇଫ ସିଷ୍ଟର ନୁହେଁ, ବ୍ରଦର୍ସ ଡଟର ମାନେ ସେ କହୁଛି ଭାଇଙ୍କର, ଇଙ୍କର ଭାଇର ଝିଅ ନୁହେଁ। ତାର ସେ କଣ କହୁଛି? ସିଷ୍ଟର୍ସ ଡଟର। ତୁମେ କହ ସାର୍ ହଁ, ଏଲ୍ ତ ଏଠି ସାର୍କେଲ ଦିଆହେଇଛି, ମାନେ ଇଏ ଜଣେ ଡଟର। ପୁଣି ଇଙ୍କର ଭଉଣୀ କିଏ? ଡି। ପୁଣି ତାଙ୍କର ଝିଅ ହେଲା ଏଲ୍। ତାହେଲେ ଏଠି ତୁମର କଣ ଆନ୍ସର ହବ କୁହ ନା ତମ ସେଇଠି ଆମର 3 ନମ୍ବରଟା ଆନ୍ସର ହବ, ତ ସିଷ୍ଟର୍ସ ଡଟର। ତ ଦେଖ, ଯିଏ ଏଇ ଫ୍ୟାମିଲି ଟ୍ରିଟାକୁ ଡ୍ର କରିଦେଲା, ସିଏ ୟାର ଆନ୍ସରକୁ ଏମିତି ଫଟାସିନା ବାହାର କରିଦବ। ବୁଝିହେଉଛି କଥା? ଥରେ ଏଟାକୁ ଥରେ ବୁଝିଲା ପରେ ନା ଟିକେ ସ୍ପିଡରେ କରିବା ପାଇଁ ଚେଷ୍ଟା କରିବ, ଦେଖ ତୁମେ କେତେ ଜଲ୍ଦି ବାହାର କରିଦବ। ବୁଝିପାରିଲ ସମସ୍ତେ? ତୁମ ସାର୍ ହଁ। ତ ଦେଖ, ବର୍ତ୍ତମାନ 9 ନମ୍ବରରେ କଣ ଦେଇଛି ତାକୁ ଆମେ ଡିସ୍କସନ କରିବା। ତ ଏଇ କ୍ୱେଶ୍ଚନଟା ତମର ଏସଏସସି ସିପିଓ 2023ରେ ତୁମର ଆସିଥିଲା, ଠିକ ଅଛି? ହଁ, ତ ଭଲସେ ପଢ, କ୍ୱେଶ୍ଚନ କଣ ଦେଇଛି ନା ତୁମକୁ ସାର୍ ଏଠି ଦେଇଛି F is the brother of J। ତ ଏଠି ଦିଟା କ୍ୟାରେକ୍ଟର ଦେଖିବା ପାଇଁ ପାଉଛ, ଗୋଟେ ହେଲା ଏଫ୍ ଆଉ ଗୋଟେ ହେଲା ଜେ। ତ ଏଠି ଆମେ ଜାଣିଗଲେ, ଆଉ ଏଠି ଯେହେତୁ ତୁମର ବ୍ରଦର ଲେଖା ହେଇଛି, ଆମେ କଣ ଦେଖିକି ଆସିଲେ? ଏମାନେ ଦି ଜଣ ସେମ୍ ଜେନେରେସନର। ତ ଏଠି ଆମେ ଲେଖିଦେଲେ ଏଫ୍, ଏଠି ଲେଖିଦେଲେ ତୁମର କଣ ନା ଜେ। ସେମ୍ ଜେନେରେସନ ମାନେ ସିଧା ସିଧା ରହିବେ। ଆଚ୍ଛା, ଏଇ ଦି ଜଣଙ୍କ ଭିତରେ ତୁମେ କାହାର ଜେଣ୍ଡର ଏଠି ଜାଣିବା ପାଇଁ ପାଉଛ ନା ତୁମେ ସାର୍ ଏଠି ପୁରା ସେ କହୁଛି ଏଫ୍ ହେଲା ଜେ ର ଭାଇ, ତାହେଲେ ଆମେ ଜାଣିଗଲେ ଏଫ୍ ହେଲା କଣ ନା ଜଣେ ପୁରୁଷ। ତ ଏବେ ନେକ୍ସଟ କଣ ଦେଇଛି ଦେଖ ନା, E is the sister of D। ସେ କଣ କହୁଛି ନା ଇ ହଉଛି ଡି ର ଭଉଣୀ। ତ ଏବେ ପୁଣି ଥରେ ତମେ ଦିଟା ଏଠି କ୍ୟାରେକ୍ଟର ଦେଖିବା ପାଇଁ ପାଇଲ, ଜଣେ ହେଲା ଇ ଆଉ ଜଣେ ହେଲା କିଏ ନା ଡି। ଆଚ୍ଛା, ଏଇ ଦିଟା କ୍ୟାରେକ୍ଟର ତମେ ଯୋଉ ଏବେ ଲେଖିଲ, ତାଙ୍କ ସହିତ କିଛି ମ୍ୟାଚ୍ ଖାଉଛି କି ତୁମ ସାର୍? ନା, ଏଇ ଯୋଉ ଇ ଡି ଏଠି ଆମେ ଦେଖିବା ପାଇଁ ପାଉନେ, ତାହେଲେ ୟାଙ୍କ ସହିତ ଆମେ ବର୍ତ୍ତମାନ ରିଲେଟ୍ କରିପାରିବାନି। ତୁମେ କଣ କହିଥିଲ? ଯଦି ତମେ ରିଲେଟ୍ ନ କରିପାରୁଛ, ତାକୁ ଏମିତି ସେପାରେଟ ଲେଖିକି ରଖିବ, ଠିକ ଅଛି? ହଁ, ତ ଏଇଠି କଣ ଦେଖିବା ପାଇଁ ପାଉଛ ନା ତମେ ସାର୍ ଇ ଆଉ ଡି ଆଉ ଦି ଜଣ ଏଠି ସିଷ୍ଟର ଲେଖିଦେଇଛି, ମାନେ ସେମ୍ ଜେନେରେସନ ରହିବେ। ତ ଏଠି ଲେଖିଦେଲି ମୁଁ ଇ, ତାପରେ ଲେଖିଦେଲି ତୁମର ଡି। ଆଚ୍ଛା, ଏଇ ଦି ଜଣଙ୍କ ଭିତରେ ତୁମକୁ କାହାର ଜେଣ୍ଡର ଜଣା ଅଛି ନା ତୁମେ ସାର୍ ଆମେ ଦେଖିକି ଜାଣିପାରୁଛେ ଇ ଏଇଠି ପୁରା ସେ କହୁଛି ଇ ହେଲା ଆମର ଡି ର ଭଉଣୀ, ତାହେଲେ ଆମେ କହିପାରିବା ଏଠି ଇ ହେଲା ଜଣେ ମହିଳା, ଠିକ ଅଛି? ଆଚ୍ଛା, ଏଠି ଡି ର ଜେଣ୍ଡର ଆମକୁ କିଛି ଜଣା ନାହିଁ, ତ ତାକୁ ସେମିତି ଛାଡ଼ିଦିଅ। ତାପରେ କଣ ଦିଆହେଇଛି ନା ତମେ sir K is the son of L। ସେ କଣ କହୁଛି ନା କେ ହଉଛନ୍ତି କିଏ ନା ଏଲ ର ଭଉଣୀ। ଦେଖ, ଏଇଠି ପୁଣି ଥରେ ସିଷ୍ଟର ୱାର୍ଡ ୟୁଜ ହେଇଛି, ତାମାନେ ଯୋଉ ଏଇ କେ ଆଉ ଏଲ ନା ଏମାନେ ଦି ଜଣ ବି ତୁମର ସେମ୍ ଜେନେରେସନ ରହିବେ। ଆଉ ତମେ ଦେଖ, ଏଇ କେ ଏଲ ନା ୟା ସହିତ ରିଲେଟେଡ ନା ୟା ସହିତ ରିଲେଟେଡ, କାହାର ସହିତ ରିଲେଟେଡ ନୁହେଁ। ତାକୁ ବି ସେମିତି ଆମେ କଣ କରିବା? ଅଲଗା ଲେଖିକି ରଖିବା। ତ ଏଠି ଯେହେତୁ ଏମାନଙ୍କର ସିଷ୍ଟର ଲେଖା ହେଇଛି ମଝିରେ, ତାହେଲେ ଆମେ ଜାଣିଗଲେ ଏମାନେ ଦି ଜଣ ସେମ୍ ଜେନେରେସନ ରହିଥିବେ। ତ ଆଗେ ଲେଖିଦେଲେ ଆମେ କେ, ତାପରେ ଲେଖିଦେଲେ ଏଲ। ବର୍ତ୍ତମାନ ଏଇ ଦି ଜଣଙ୍କ ଭିତରେ କାହାର ତୁମକୁ ଜେଣ୍ଡର ଜଣା ଅଛି ନା ତମେ ସାର୍ ସେ ପୁରା କହୁଛି ଏଠି କେ ହେଲା ଏଲ ର ଭଉଣୀ, ସେଥିପାଇଁ ଆମେ ଲେଖିଦେଲେ କଣ ନା ୟାକୁ ସାର୍କିଲ, ଆଉ ୟାର ଜଣା ନାହିଁ ଯେହେତୁ ତାକୁ ସେମିତି ଛାଡ଼ିଦେବା। ତାପରେ କଣ ଦେଇଛି ଦେଖ, D is the son of L। ସେ କଣ କହୁଛି ନା ଡି ହଉଛନ୍ତି ଏଲ ର ପୁଅ। ଦେଖ, ଏବେ ତୁମକୁ ଲିଙ୍କ କରିହବ। ସେ କଣ କହୁଛି ନା D is the son of L। ଏଇ ଯୋଉ ଡି ତମେ ଦେଖିବା ପାଇଁ ପାଉଛ ନା, ଇଏ ହେଲା ଜଣେ ପୁଅ କାହାର ନା ଏଲ ର। ତାହେଲେ ମୁଁ ବର୍ତ୍ତମାନ ଏଇ ଏଲ ତଳକୁ ଲେଖିପାରିବି ଏମିତିକା ଡି, ତା ସାଇଡ କଣ ଲେଖିଦେବି ନା ତମ ସାର୍ ଇ। ଆଉ ଯେହେତୁ ଡି ର ତୁମକୁ ଜେଣ୍ଡର ବର୍ତ୍ତମାନ ଜଣା ପଡିଗଲା, ତ ସେଇଠି ଆମେ ଦେଇଦେଲେ କଣ ନା ତମ ସାର୍ ଟ୍ରାଇଙ୍ଗେଲ। ତ ୟାକୁ ମୁଁ ଟିକେ ଅଲଗା କଲର ଦେଇଦଉଛି। ଇଏ ହେଲା ତମର ଟ୍ରାଇଙ୍ଗେଲ, କାହିଁକିନା ଇଏ ହେଲା ଜଣେ ପୁରୁଷ, ଆଉ ଇ ର ତ ଜେଣ୍ଡର ତୁମକୁ ଜଣା ଥିଲା, ଇଏ ଜଣେ ମହିଳା, ସେଥିପାଇଁ ଆମେ ସାର୍କେଲ ଦେଇଦେଲେ। ବୁଝିହଉଛି? ହଁ, ଏବେ ଦେଖ କଣ ସେ ଦଉଛି ତାପରେ ନା J is the father of E।
କ'ଣ ସେ କହିଲା? ଭଲସେ ଦେଖ, ଏଇଠି କାହାଣୀରେ ଟୁଇଷ୍ଟ ଆସିବ। ଜେ ହଉଛି ଇ ର ଫାଦର। ତ ବର୍ତ୍ତମାନ ଏଇ ଜେ ଆଉ ଇ ଭିତରୁ କିଏ ଆଗେ ଆସିଥିବେ ନା ତମକୁ ସାର୍ ଆଗେ ଜେ ଆସିଥିବେ। କଣ ପାଇଁ? ସେ ପରା କହିଲା ଜେ ହଉଛି ଫାଦର କାହାର? ଇ ର। ଦେଖ, ବର୍ତ୍ତମାନ ତମେ ଏଇ ଦିଟାକୁ ବି ଲିଙ୍କ କରିପାରିବ। କେମିତିକା ନା ସେଇଠି କହିଲା କଣ ନା ଜେ ହଉଛି ଫାଦର କାହାର ନା ତୁମକୁ ସାର୍ ଇ ର। ତ ଏଇଟା ଆମେ ଲେଖିଦେବା। ଦେଖ, ଜେ ହଉଛି ଫାଦର କାହାର ନା ତୁମକୁ ସାର୍ ଇ ର। ବୁଝିହଉଛି କଥା? ତ ଦେଖ, ଏଠି କେମିତି କାହାଣୀରେ ଟୁଇଷ୍ଟ ଆସିବ। ତମେ ଏବେ ନିଜେ କହିଲ ଏଇ ଯୋଉ ୟା ପୂର୍ବ ଲାଇନରେ ନା ଡି ହେଲା ତୁମର ସନ୍ କାହାର ନା ଏଲ ର। ଏଇଟା ଆମେ କହିକି ଗଲେ। ତ ଡି ହେଲା କାହାର ସନ୍ ନା ତୁମକୁ ସାର୍ ଏଲ ର ସନ୍। ତା ମାନେ ଡି ର ଏଲ କଣ ହେଇଥିବ ନା ତମ ସାର୍ ଏଲ ଡି ର ମା ବି ହେଇପାରନ୍ତି କି ବାପା ବି ହେଇପାରନ୍ତି, କେହି ଗୋଟେ ହେଇଥିବେ। ଆଚ୍ଛା, ଏବେ ପୁଣି ଥରେ ସେ ତୁମମାନଙ୍କୁ କଣ କହିଲା ନା ଇ ର ବାପା ହଉଛନ୍ତି କିଏ ନା ଜେ। ଆଉ ତୁମେ ଜାଣିଛ ଡି ଇ ହଉଛନ୍ତି ତୁମର କଣ? ଭାଇ ଭଉଣୀ। ଆଉ ଯଦି ଏମାନେ ଭାଇ ଭଉଣୀ, ମୁଁ ତୁମମାନଙ୍କୁ କଣ କହିଥିଲି? ଭାଇ ଭଉଣୀ ଲେଖା ହେଇଛି ମାନେ ତୁମେ ଜାଣିନବ ଏମାନେ ସେମ୍ ବାପା ମାଙ୍କ ପାଖରୁ ଜନ୍ମ ନେଇଥିବେ। ତ ଏବେ ସେ ତୁମକୁ କହିଦେଲା ଯେ ଇ ର ବାପା ହଉଛନ୍ତି ଜେ, ତାହେଲେ ଡି ର ବାପା କିଏ ହେବେ? ଜେ ହିଁ ହେବେ, ହଁ ନା ନାଇଁ? ହଁ। ଆଚ୍ଛା, ତାହେଲେ ଯଦି ତୁମେ ବାପା କିଏ କନଫର୍ମ ହେଇଗଲ, ତାହେଲେ ଏଲ କିଏ ହେଇଥିବେ କୁହ ନା? ତ ସାର୍ ଏଲ ତାର ମା ହେଇଥିବେ। ଆଉ ଦି ଜଣ ସ୍ୱାମୀ ସ୍ତ୍ରୀ ପାଇଁ ଏଇଟା ଆମେ ପ୍ଲସ୍ ଚିହ୍ନ ଦେଇଦେଲେ। ବୁଝିପାରିଲ କି ନାଇଁ? ଏତିକି ତୁମକୁ ବୁଦ୍ଧି ଖଟାଇବା ପାଇଁ ପଡିବ। ତାପରେ ସେ କଣ ଦେଇଛି ଦେଖ, how is D related to F? ତ ଏଇଟା ହେଲା ତମର କମ୍ପ୍ଲିଟ ବର୍ତ୍ତମାନ ଫ୍ୟାମିଲି ଟ୍ରି। ବୁଝିହେଲା? ତ ଏବେ ସେ ତୁମକୁ କଣ ପଚାରୁଛି ଯେ how is D related to F? ଆଚ୍ଛା, ଏଇଠି ଏଫ କାହିଁରେ ନା ତୁମ ସାର୍ ଏଫ ହେଲା ଜେ ର ଭାଇ। ତ ସେଥିପାଇଁ ଆମେ ଜେ ସାଇଡରେ କଣ ଲେଖିଦେବା ନା ତୁମର ଏଫ ଲେଖିଦେବା। ତ ଦେଖ, ଏଠି ସେ ତୁମକୁ କଣ ପଚାରିଛି ନା ତମ ସାର୍ ଡି ଟା ଏଫ ସହିତ କେମିତି ରିଲେଟେଡ। ତ ଇଏ ହେଇଗଲା ତୁମର କଣ ନା ତମ ସାର୍ ଇଏ ହେଲା ଆମର କମ୍ପ୍ଲିଟ ଫ୍ୟାମିଲି ଟ୍ରି କ୍ୱେଶ୍ଚନ ପାଇଁ। ତ ଏବେ ଚେକ୍ କର, ସେ ତୁମକୁ କୋଉ ଦିଟା ଭିତରେ ପଚାରିଲା ନା ଡି ଆଉ ଏଫ ଭିତରେ। ତ ଏଇ ଫ୍ୟାମିଲି ଟ୍ରି ଭିତରେ ଡି ଆଉ ଏଫ କୋଉଠି ଅଛନ୍ତି ଚେକ୍ କର ନା ତ ସାର୍ ଡି ହେଲା ଏଇଠି ଆଉ ଏଫ ହେଲା ଏଇଠି। ତ ଏବେ ନିଜେ ଚେକ୍ କର ଏମାନଙ୍କ ଭିତରେ କେମିତି ରିଲେସନ, ଡି ଟା କେମିତି ଏଫ ସହିତ ରିଲେସନ ନା ତୁମେ କହିବ ସାର୍ ଏଇଟା ଆମେ ଦେଖିବା ପାଇଁ ପାଉଛେ ଡି ର ବାପା ହଉଛି କିଏ ନା ଜେ, ଆଉ ଜେ ର ଭାଇ କିଏ ନା ତୁମେ କହିବ ସାର୍ ଏଫ। ତାହେଲେ ଏଠି ବର୍ତ୍ତମାନ ଟିକେ ଅପସନ ପାଖକୁ ଯିବା। ସେ କଣ ଲେଖିଛି ନା ସିଷ୍ଟର୍ସ ହଜବେଣ୍ଡ, ମାନେ ଡି ର ଭଉଣୀର ହଜବେଣ୍ଡ। ତୁମକୁ ସାର୍ ଇଏ ତ ଇ ର, ଡି ର ଭଉଣୀ କିଏ? ଇ। କିନ୍ତୁ ଇ ର ଉପରକୁ ଆମେ ଏଫ ଲେଖିଛେ, ତ କେବେ ବି ଏଫ ଟା ଇ ର ହଜବେଣ୍ଡ ହେଇପାରିବେନି। ଇଏ ଅଲଗା ଜେନେରେସନ, ତାଙ୍କର ବାପାଙ୍କର ଭାଇ ସିଏ, ହଁ ନା ନାଇଁ? ତାହେଲେ ଇଏ ତ କେବେ ତୁମର ହେଇପାରିବନି ଆନ୍ସର। ତ ଇଏ ହେଇଗଲା ଭୁଲ। ବର୍ତ୍ତମାନ ଦେଖ, ତୁମର ଅପସନ ନମ୍ବର 2 ରେ କଣ ଦେଇଛି ନା ବ୍ରଦର ସନ୍। ଆଚ୍ଛା, ଚେକ୍ କରିବା ଏଟା ବ୍ରଦର ସନ୍ ହଉଛି ନା ନାହିଁ। ତୁମେ କହିବ ସାର୍ ଡି ରହିଲା ଏଠି, ଏଫ ରହିଲା ଏଠି, ଏମାନଙ୍କ ଭିତରେ ଯଦି ଆମେ ରିଲେସନ ଚେକ୍ କରିବା ନା ତ ଏଫ ର ଭାଇ କିଏ ନା ତୁମକୁ ସାର୍ ଜେ, ଆଉ ଜେ ର ପୁଅ କିଏ ନା ତୁମକୁ ସାର୍ ଡି। ତାହେଲେ ତୁମକୁ ସାର୍ ହଁ ଏଇଟା ତ ଆରାମସେ ହେଇଯିବ। ଡି ଟା କିଏ ନା ତୁମ ସାର୍ ଏଫ ର ଭାଇର ପୁଅ, ହଁ ନା ନାଇଁ? ତ ଏଇଟା ହବ ତୁମର ଆନ୍ସର। ତ ବୁଝିପାରିଲ କେମିତି ଆନ୍ସରଟା ତିଆରି କରାହେଲା? ତ ଏଇଭଳିଆ ବୁଦ୍ଧି ଖଟେଇକି ତୁମକୁ କରିବା ପାଇଁ ପଡିବ। ତ ସେଇଭଳିଆ ଦେଖ, ଆମେ ନେକ୍ସଟ ତୁମର ଦେଖିବା କ୍ୱେଶ୍ଚନ ନମ୍ବର 10, ଯୋଉଟା କି ତୁମର NTPC CBT 2 2016ରେ ତୁମର ଇଏ ଆସିଥିଲା। ବୁଝିଲା କଥା? କଣ କ୍ୱେଶ୍ଚନ ଦେଇଛି ଦେଖ, X is the son of W। ତ ଆଗେ ଏତିକିରୁ ତିଆରି କର। ଗୋଟେ କ୍ୟାରେକ୍ଟର ହେଲା ତୁମର ଏକ୍ସ, ଆଉ ଗୋଟେ ହେଲା କିଏ? ଡବ୍ଲୁ। ସେ କଣ କହୁଛି ନା X is the son of W। ଆଚ୍ଛା, ଏଇ ଦି ଜଣଙ୍କ ଭିତରେ ଆଗେ କିଏ ଆସିଥିବ ନା ତୁମକୁ ସାର୍ ଆଗେ ଡବ୍ଲୁ ଆସିଥିବ। କଣ ପାଇଁ ନା ସେ ପରା କହୁଛି ଏକ୍ସ ହେଲା ଡବ୍ଲୁ ର ପୁଅ, ତାହେଲେ ଏଇ ଡବ୍ଲୁ ଟା ଏକ୍ସ ର ମା ବି ହେଇପାରନ୍ତି କି ବାପା ବି ହେଇପାରନ୍ତି, ତାହେଲେ ସିଏ ଆଗେ ଆସିଥିବେ, ତା ତଳକୁ ଏକ୍ସ ଆସିଥିବ। ତ ଏଇ ଦି ଜଣଙ୍କ ଭିତରେ ବର୍ତ୍ତମାନ ତମେ କାହାର ଜେଣ୍ଡର ଜାଣିପାରୁଛ ନା ତମେ ସେଇଠି କହିଛି ଏକ୍ସ ହେଲା ପୁଅ କାହାର? ଡବ୍ଲୁ ର। ତ ସେଥିପାଇଁ ଇଏ ହେଲା ଏଠି ପୁଅ। ତ ସେଥିପାଇଁ ୟାକୁ ଆମେ ଏମିତି ଟ୍ରାଇଙ୍ଗଲ ଦ୍ୱାରା ରିପ୍ରେଜେଣ୍ଟ କରିଦବା। ବୁଝିବୁଝି? ହଁ। ତ ଏବେ ଦେଖ, ତାପରେ କଣ ଦେଇଛି ନା W is the brother of V। ସେ କଣ କହୁଛି ନା ଡବ୍ଲୁ ହେଲା ଭାଇ କାହାର ନା ଭି ର। ଆଉ ଏମାନେ ଭାଇ ଭାଇ କଥା ଆସିଗଲା ମାନେ ଏମାନେ ଦି ଜଣ ତୁମର କଣ ସେମ୍ ଜେନେରେସନରେ ରହିବେ। ତାହେଲେ ଏଇଠି ଆମେ ତା ସାଇଡରେ ଲେଖିଦେବା ତୁମର କଣ ନା ଭି। ବର୍ତ୍ତମାନ ଏଇ ଡବ୍ଲୁ ଭି ଭିତରେ ତୁମେ କାହାର ଜେଣ୍ଡର ଜାଣିପାରିଲ ନା ତମେ ସାର୍ ସେଇଠି ପୁରା କହୁଛି ଡବ୍ଲୁ ହେଲା ଭି ର ଭାଇ, ତାହେଲେ ଆମେ ଜାଣିଗଲେ ଇଏ ହେଲା ଜଣେ ପୁରୁଷ। ତ ୟାକୁ ଟ୍ରାଇଙ୍ଗଲ ଚିହ୍ନ ଦେଇଦେଲେ। ତାପରେ କଣ ଦେଇଛି ନା V is the sister of U। V ହେଲା ସିଷ୍ଟର, ତାମାନେ ୟାର ଜେଣ୍ଡର ବି ଜଣା ପଡିଗଲା। ଆଉ ଯେହେତୁ ଏଠି ସିଷ୍ଟର, ତାମାନେ ଭି ଆଉ you same ଜେନେରେସନରେ ରହିବେ। ତାପରେ ଏଠି ଆମେ ଲେଖିଦେବା ତୁମର କଣ ନା U। V is the sister of U। ତ ଏଠି ଭି ହେଇଗଲା ତୁମର ଜଣେ ଓମେନ୍, କିନ୍ତୁ ୟୁ ବିଷୟରେ ସେ କିଛି ବି ତୁମକୁ ଏଠି ତାର ଜେଣ୍ଡର ବିଷୟରେ କିଛି ତୁମକୁ ଡାଟା ସେ ଦେଇ ନାହିଁ। ତ ଏବେ ତାପରେ ଦେଖ କଣ କ୍ୱେଶ୍ଚନ ଦେଇଛି, how is U related to X? ତ ସିଏ ଏବେ ତୁମକୁ ପଚାରୁଛି ଯେ ୟୁ ଟା ଏକ୍ସ ସହିତ କେମିତି ରିଲେଟେଡ, you ଟା ଏକ୍ସ ସହିତ କେମିତି ରିଲେଟେଡ। ତ କେମିତି ରିଲେଟେଡ କୁହ? ଅପସନ ଚେକ୍ କର। ତୁମକୁ ସାର୍ ଆଗେ ଦେଇଛି କ୍ୟାନଟ ବି ଡିଟରମାଇନ୍, ଦେଖିବା ଏଟା ହବ କି ନାହିଁ। ଅପସନ ନମ୍ବର 2 ରେ ତୁମର କଣ ଦେଇଛି? ଫାଦର। ତ ଚେକ୍ କର, ସେ କଣ ପଚାରିଥିଲା? How is U related to X? ତ ଯଦି ତୁମେ ଏଠି ଫ୍ୟାମିଲି ଟ୍ରି କୁ ଚେକ୍ କରିବ ନା ତୁମେ କଣ ଦେଖିବା ପାଇଁ ପାଇବ ନା ତୁମେ ସାର୍ you ର ଭାଇ ହେଲା ଡବ୍ଲୁ, ଆଉ ଡବ୍ଲୁ ର ପୁଅ ହେଲା କିଏ ନା ତୁମେ ସାର୍ ଏକ୍ସ। ବୁଝି ହଉଛି କଥା? ହଁ। ତ ଏଇ you ଟା ଡବ୍ଲୁ ର ଭାଇ ବି ହେଇପାରେ କି ଭଉଣୀ ବି ହେଇପାରେ, କିଛି ଆମକୁ ଏଠି ସେ ମେନସନ କରିନି, ହଁ ନା? ତ ସେଥିପାଇଁ ଆମେ ତାକୁ ବ୍ଲାଙ୍କ ଛାଡ଼ିଦେଲେ। ତ ଇଏ ଏଠି କହୁଛି କଣ ନା ତୁମକୁ you ହଉଛି ଏକ୍ସ ର ଫାଦର। ତୁମ ସାର୍ ନା ଏଟା କେବେ ବି ପସିବଲ ନୁହେଁ, ସେଥିପାଇଁ ଏଟା ଭୁଲ ହେଇଗଲା। ଏକ୍ସ ର ଫାଦର ତ ଡବ୍ଲୁ ନା, ତ you କେମିତି ହେଇଯିବ? ତାପରେ ଚେକ୍ କର, 3 ନମ୍ବର କଣ ଦେଇଛି ନା ମଦର, ମାନେ ସେ କହୁଛି you ହେଲା ଏକ୍ସ ର ମଦର। ତୁମ ସାର୍ ନା ମଦର ବି ନୁହେଁ। ମଦର ହେଇଥିଲେ ତ ଏଠି ଆମେ ଡବ୍ଲୁ ଆଉ you ଭିତରେ କିଛି ପ୍ଲସ୍ ଚିହ୍ନ ୟୁଜ କରିଥାନ୍ତେ ନା ନାଇଁ? ଏ ତ ୟୁ ତ ହେଲା ଡବ୍ଲୁ ର ଜଣେ ଭାଇ କି ଭଉଣୀ କିଏ ଗୋଟେ ହେଇଥିବେ, ତ ମଦର ବି ହବାର ଚାନ୍ସ ନାହିଁ। ତାପରେ ସେ କଣ କହିଲା ନା ଏକ୍ସ ର ସିଷ୍ଟର। ଯଦି ଏକ୍ସ ର ସିଷ୍ଟର ହେଇଥାନ୍ତା, ଫାର୍ଷ୍ଟ କଥା ହେଲା ସେ ଏଇ ତଳ ଜେନେରେସନ ର ଥାନ୍ତା, ମାନେ ତଳ ଲାଇନ ର ଥାନ୍ତା, ହଁ ନା ନାଇଁ? ତମ ସାର୍ ତ କିଛି ନାହିଁ, ତା ମାନେ you X ର ଭଉଣୀ ବି ନୁହେଁ। ତାହେଲେ ତମର ଏଠି କୋଉଟା ଆନ୍ସର ହବ ନା ତମ ସାର୍ ତମର option number 1, can't be determine. ବୁଝିପାରିଲ ସମସ୍ତେ? ତ ଆଜି ପାଇଁ ଏଇ 10ଟା କ୍ୱେଶ୍ଚନ ତମର ଆମେ ଡିସ୍କସନ କଲେ। ନେକ୍ସଟ କ୍ଲାସକୁ ଆଉ ବାକି ଯେତିକି ଟାଇପରେ ବି ସବୁ ରହିଲା, ସେଟାକୁ ଆମେ ଡିସ୍କସନ କରିବା। ବୁଝୁଛି କି ନାହିଁ? ତ ଭିଡିଓଟି ତମକୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ମତେ ଲାଗୁଛି କି ତମେ ଯେତେବେଳେ ପେସେନ୍ସରେ ୟାକୁ ଭଲସେ ମନ ଦେଇକି ଯଦି ଦେଖିଥିବ ନା, ତମେ ଯେକୌଣସି ଏଇଭଳିଆ କ୍ୱେଶ୍ଚନ ଯଦି ଆସିବ, ତମେ ଏକ୍ସାମରେ ତାକୁ ତାର ଆନ୍ସର ବାହାର କରିପାରିବ। ଠିକ ଅଛି? ତ ସେଇଥିପାଇଁ ମୁଁ ତୁମମାନଙ୍କୁ ଏଠି କିଛି ହୋମୱାର୍କ ଦେଇଦଉଛି। ଏଇ 11 ନମ୍ବରଟା ହେଲା ତମ ପାଇଁ ହୋମୱାର୍କ। ଏହାର ଆନ୍ସର କଣ ହବ ମତେ କମେଣ୍ଟ ସେକ୍ସନରେ ଜଣେଇବ। ଠିକ ଅଛି? 11 ନମ୍ବର। ଆଉ ଗୋଟେ କ୍ୱେଶ୍ଚନ ହେଲା ତମର କଣ ନା 12 ନମ୍ବର। ଏଇଟା ବି ତମମାନଙ୍କ ପାଇଁ ହୋମୱାର୍କ ଦେଇ ଦିଆହେଲା। ତ ଏଇ ଦିଟା କ୍ୱେଶ୍ଚନ ଆନ୍ସର କଣ ହବ ମତେ ତୁମେମାନେ କମେଣ୍ଟରେ ଜଣାଇବ। ଠିକ ଅଛି? ତ ସମସ୍ତେ ଭଲସେ ପଢାପଢି କରିବ। ଦେଖା ହବ ନେକ୍ସଟ ଭିଡିଓରେ। Thank you.